ଲୋକଙ୍କ ପାଇଁ କିଛି ବିରୋଧର କିଛି ରୁଲ୍ସ ରେଗୁଲେସନ ବାହାରୁଛି, ଆମର ଯଦି ସ୍ୱର ଶୁଣୁନାହାନ୍ତି କି କିଛି କରୁନାହାନ୍ତି, ତାହେଲେ ଆମେ ବିରୋଧ କରିବା, ସେଟା ଆମର ଅଧିକାର ଅଛି। ଆମେ ବିରୋଧ ନ କରିଲେ, ନ ଉଠେଇଲେ ଲୋକଙ୍କର ଇସ୍ୟୁଜ, ତାହେଲେ ଆମେ ବିଧାୟକ କଣ ପାଇଁ ହେଇଛୁ? ତ ବିଧାନସଭା ଗୋଟେ ପ୍ଲାଟଫର୍ମ ଅଛି।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆଜି ଆମ ନ୍ୟୁଜ୍ ରୁମ୍ ଅଫିସରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଗୋଟେ ଝିଅକୁ ଆମେ ଦେଖନ୍ତି ସମାଜରେ, ଯିଏକି ଟ୍ୟାଲେଣ୍ଟେଡ୍, ସୁନ୍ଦରୀ ହେଇଥିବ, ଟ୍ୟାଲେଣ୍ଟେଡ୍ ଥିବ ଆଉ ସବୁଥିରେ ଆଗକୁ ଆସିଯାଇଥିବ, ଆଉ ଆମ ଓଡ଼ିଶାର ସେମିତି ଝିଅମାନେ ଆଗକୁ ଆସନ୍ତୁ, ସେଟା ସମସ୍ତେ ଆମେ ଚାହିଁବା। ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହିବି, ଯିଏକି ରିଏଲ୍ ଇଷ୍ଟେଟ୍ରେ ମଧ୍ୟ ଆକ୍ଟିଭ୍ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନୂଆ କରିକି ସେ ପଲିଟିକାଲ ଫିଲ୍ଡକୁ ଆସିଛନ୍ତି ଏବଂ ବର୍ତ୍ତମାନ କଟକର ବାରବାଟୀର ବିଧାୟିକା ସୋଫିଆ ଫିରଦୋସଙ୍କ କଥା କହିବି। ମୁଁ ଆପଣଙ୍କୁ ତାଙ୍କୁ ବର୍ତ୍ତମାନ welcome କରିବି ଆମ ଚ୍ୟାନେଲକୁ ଏବଂ ତାଙ୍କ ସହିତ ଆଜି କଥା ହେବା, ବହୁତ ସାରା କଥା ଜାଣିବା। ସୋଫିଆ, ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କର ହସ ପାଇଁ ଆପଣ ଏତେ ଚର୍ଚ୍ଚିତ ଯେ ବର୍ତ୍ତମାନ ଗୋଟେ କଥା ହେଉଛି, ମୁଁ ଭାବୁଛି ମୁଁ ସେଇଟାକୁ କ୍ୱେଶ୍ଚନ୍ କରିକି ଆଉ ରିପିଟ୍ କରିବା ପାଇଁ ଚାହିଁବିନି, କାରଣ ସବୁ ନ୍ୟୁଜ୍ ଚ୍ୟାନେଲରେ ଯଦି ଆପଣ ଦେଖିବେ, ସମସ୍ତଙ୍କର ସେଇ ଗୋଟିଏ କଥା। ମୁଁ କମେଣ୍ଟ ବି ଲୋକଙ୍କର ପଢ଼ୁଥିଲି, ସମସ୍ତେ କହୁଛନ୍ତି ସୋଫିଆଙ୍କର ହସ ବହୁତ ଇଏ। ଯେତେବେଳେ ଆପଣ ଇଲେକ୍ସନ୍ ଜିତିଲେ, ଆପଣ ଯେତେବେଳେ ଆସିଲେ, ଏ ଲାଇନକୁ ଆସିଲେ, ସେତେବେଳେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଥିଲା, ଗୋଟେ ସୁନ୍ଦରୀ ଝିଅଟେ ପଲିଟିକ୍ସକୁ ଆସିଛନ୍ତି, ଯିଏକି ତାଙ୍କ ହସ ବହୁତ ସୁନ୍ଦର, ଲୋକମାନେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ହେଲେ। ଆପଣ ଯେଉଁ ଭୋଟ ପାଇଲେ, ଆପଣ ହସ ପାଇଁ ପାଇଲେ, ଆପଣଙ୍କର ବିହେଭିଅର ପାଇଁ ପାଇଲେ, ନା ଆପଣ ଆପଣଙ୍କ ବାପାଙ୍କ ପାଇଁ ପାଇଲେ, ମୋକିମଙ୍କ ପାଇଁ ପାଇଲେ?
ଦେଖନ୍ତୁ, ଏବେ ବି ମୁଁ with full humility and consciousness କହିବି କି ଯୋଉ ନିର୍ବାଚନରେ ଯେଉଁମାନେ ମୋତେ ଆଶୀର୍ବାଦ କରିଛନ୍ତି କଟକ ବାରବାଟୀର ସମସ୍ତେ, ପ୍ରଥମ ଯିବ ଯେହେତୁ ମୋ ବାପାଙ୍କର ଯୋଉ ଜନସମ୍ପର୍କ, ଲୋକଙ୍କ ସାଙ୍ଗରେ ଏତେ ବର୍ଷ ଧରିକି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଦୁଃଖ ସୁଖ ସବୁ ଇସ୍ୟୁଜରେ କଟକବାସୀଙ୍କ ପାଇଁ ଛିଡ଼ା ହେଇଛନ୍ତି, କଟକର ମ୍ୟାଟର୍ସକୁ ଏତେ ଉଠେଇଛନ୍ତି, ପ୍ଲସ୍ କଟକର ବିକାଶ ଯୋଉଟା ଠପ୍ ହେଇଯାଇଥିଲା ଦୀର୍ଘ ବର୍ଷ ଧରିକି, ସେଟା 5 ବର୍ଷ ଭିତରେ ବି ଆରମ୍ଭ କରିବାରେ ସେ ସକ୍ସେସଫୁଲ ରହିଛନ୍ତି। ତ ଯୋଉ ସେଥିପାଇଁ ଲୋକଙ୍କର ବିଶ୍ୱାସ ରହିଲା ଆଣ୍ଡ ଯେହେତୁ ସେ ଛିଡ଼ା ହେଇପାରିଲେ ନାହିଁ, ତାଙ୍କ ଝିଅ ସାମ୍ନାକୁ ଆସିଲା, ସେମାନେ ପ୍ରଥମ ଗ୍ରହଣ କଲେ। ଆଉ ମୁଁ ଯାହା ଶୁଣୁଛି, ଇଲେକ୍ସନ ପରେ ଲୋକଙ୍କୁ ଯୋଉ ବ୍ୟବହାର କି ହସ ଏସବୁ ବି ଭଲ ଲାଗିଲା and ଲୋକଙ୍କର ଏକ୍ସପେକ୍ଟେସନ ମଧ୍ୟ ରହିଲା କି ଗୋଟେ ମହିଳା କଟକରେ ଆଉଥରେ ନିର୍ବାଚିତ ହୁଅନ୍ତୁ ଆଣ୍ଡ ସେମାନେ ବି ଚାହିଁଲେ କି ଗୋଟେ ୟୁଥ୍ ଆସିଲେ ମେ ବି କାର୍ଯ୍ୟକ୍ରମ ଆହୁରି ଭଲ ୱେରେ ହେଇପାରିବ, ବାପାଙ୍କର ଯାହା ଯାହା ପ୍ରତିଶ୍ରୁତି ତାକୁ ଆଗକୁ ମଧ୍ୟ ତାଙ୍କ ସାଙ୍ଗରେ ନେଇକି ଯାଇପାରିବ।
ଯଦି ଆମେ ଦେଖିବା ରାଜନୀତିରେ, ଆପଣ ଯୋଉଟା କହିଲେ ଯେ କଟକରେ ଝିଅ ଯେତେବେଳେ ଆଗକୁ ଆସିଲା, ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ରାଜନୀତିରେ ଦେଖିବା, ଆପଣଙ୍କ ପରିକା ୟଙ୍ଗ, ଟ୍ୟାଲେଣ୍ଟେଡ, ହାଇଲି ଏଜୁକେଟେଡ, ଯାହା କହିବି ଗୋଟେ ଓଡ଼ିଆରେ କୁହନ୍ତି ସର୍ବଗୁଣ ସମ୍ପନ୍ନା, ସେମିତି ଲେଡି ବୋଧେ ଆସିନଥିଲେ କି ଆମ ଆଖି ଏତେ ଦେଖିନଥିଲା। ଆପଣଙ୍କୁ ଯେତେବେଳେ ଆସିଲେ, ଆପଣଙ୍କୁ ସମସ୍ତେ ନନ୍ଦିନୀ ଶତପଥୀଙ୍କ ସହିତ ପ୍ରାୟ ଇଏ କଲେ, ତାର କାରଣ କ'ଣ?
ଏଇଟା ଗୋଟେ ବହୁତ ବଡ଼ କମ୍ପାରିଜନ ଆଜି ବି ମୋ ପାଇଁ କି ଲାଗେ କି ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ବଢ଼ି ଚାଲେ ପ୍ରତ୍ୟେକ ଦିନ। କୋଉଠି ନା କୋଉଠି ସମସ୍ତେ ଭାବିଲେ କି ଗୋଟେ ମହିଳା, ୟୁଥ୍ ଆଣ୍ଡ ଏଜୁକେଟେଡ ମାସ୍ ବି ଆସିବା କଥା ପଲିଟିକ୍ସରେ ଆଣ୍ଡ ବହୁତ ଭଲ ଲାଗିଲା କି ୟୁଥର ପରସେଣ୍ଟେଜ ବି ଅଧିକ ଅଛି ଏଥରକ। ୟୁଥ୍ ଭୋଟର୍ସ ବି ମୋର ଦେନ୍ 10% ଥିଲେ ଆମ କନଷ୍ଟିଟ୍ୟୁଏନ୍ସିରେ, ସେମାନେ ମଧ୍ୟ ଗୋଟେ କନେକ୍ଟ କରିପାରିଲେ। ତ ଏଇଭଳି ଲୋକଙ୍କ ମାଇଣ୍ଡରେ ଗୋଟେ ସେଣ୍ଟିମେଣ୍ଟ ବି ଚେଞ୍ଜ ହେଲା କି ନାଇଁ, ଆକ୍ଚୁଆଲି କଟକ ବାରବାଟୀ ହେଉଛି ଗୋଟେ ଭାଇଚାରା ଆଣ୍ଡ ପୁରା ମିଳିମିଶିକି ରହିବା ଗୋଟେ ପରିବାର ଭଳି ସହର, ଯୋଉଟା ଅଲଗା ଜାଗାରେ ଦେଖିବାକୁ ପାଉନୁ ଆମେ। ତ ଏଇଠି ମୋ ବାପା ତାଙ୍କ ସାଙ୍ଗରେ ଗୋଟେ ପରିବାର ଲୋକ ହିସାବରେ ଯୋଡ଼ି ହେଇଯାଇଛନ୍ତି, ତ ସେମାନେ ବି ବିଶ୍ୱାସ ରଖିଲେ କି ନାଇଁ, ଝିଅ ଆସୁ ଆଗକୁ। ଆଣ୍ଡ କୋଉଠି ନା କୋଉଠି ମୋର ବି ଯୋଉ କ୍ୟାରିୟର ଥିଲା, ପାଷ୍ଟ ବିଜନେସରେ ବି କାଫି ଆକ୍ଟିଭ ଥିଲି ମୁଁ ବିଭିନ୍ନ ବିଭିନ୍ନ ମାଧ୍ୟମରେ, ତ ଲୋକମାନଙ୍କ ସାଙ୍ଗରେ ପୁରା ଡିଟାଚ ବି ନଥିଲି। ଲୋକ ଜାଣୁଥିଲେ କିଛି ବିଷୟରେ, କିନ୍ତୁ ପଲିଟିକ୍ସରେ ନଥିଲି। ସେଥିପାଇଁ ବୋଧେ ମତେ ଏଇ ଆଶୀର୍ବାଦ ଦେଇକି ଆଜି ଆଣିଛନ୍ତି ଏ ପଦରେ।
ପୁରୁଷ ପ୍ରାଧାନ୍ୟ ସମାଜରେ ଯଦି ଆମେ ଦେଖିବା, ଗୋଟେ ନାରୀର ସ୍ଥାନ ଯଦି ଆମେ ଖୋଜିବା, ଆଉ ଆମେ ଅନେକ ସମୟରେ ଜାଣିଛନ୍ତି ନାରୀଙ୍କୁ ଆମେ ଆଗରୁ ଥିଲା ନାରୀକୁ ଭୋଗ୍ୟ ବସ୍ତୁ ଭାବରେ ଗ୍ରହଣ କରାଯାଉଥିଲା। ଧୀରେ ଧୀରେ ନାରୀଙ୍କ ଭିତରେ ତାଙ୍କର ପାଠପଢ଼ା ବଢ଼ିଲା, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ସଂସ୍କାର ଆସିଲା, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଚେଞ୍ଜେସ୍ ଆସିଲା, ଯାହାଫଳରେ କି ନାରୀମାନେ ଆଗକୁ ଗଲେ। ଆହୁରି ମଧ୍ୟ ଦେଖାଯାଏ ପୁରୁଷମାନଙ୍କ ଠାରୁ ସେମାନେ ମଧ୍ୟ ସବୁ ପରୀକ୍ଷାରେ ମଧ୍ୟ ଅଧିକ ନମ୍ବର ରଖିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ, ସବୁ ଜାଗାରେ ଆପଣ ଦେଖନ୍ତୁ, ଆପଣଙ୍କର ପଲିଟିକ୍ସ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ନାରୀ ଯଦି ଟିକେ ଆଗକୁ ପଳେଇ ଯାଉଛି, ପୁରୁଷମାନଙ୍କର ଟିକେ ଈର୍ଷାର ଶିକାର ସେ ହେଉଛି। ଏକଥା ଆପଣ ମାନନ୍ତି କି?
ଏଇଟା ସତ୍ୟ, ଆଜି ବି ଏଇଟା ସତ୍ୟ ଅଟେ। ଆଜି ବି ଆପଣ ଦେଖିବେ, ମହିଳା ରେପ୍ରେଜେଣ୍ଟେସନ ଯୋଉଟା କୋର୍ ଫିଲ୍ଡ ଗୁଡାକ କୁହାଯାଏ, ଯୋଉଟା କି ଟିକେ କଷ୍ଟକର ଫିଲ୍ଡ, ଯେମିତି ରାଜନୀତି ହେଇଯାଉ, ଯେମିତି ଆମର କନଷ୍ଟ୍ରକ୍ସନ ଲାଇନ ହଉ କି ମେକାନିକାଲ ଲାଇନ ହଉ, ଅଟୋମୋବାଇଲ ଲାଇନ, ଏଇସବୁ, ମାଇନିଂ ଇଣ୍ଡଷ୍ଟ୍ରି, ଏସବୁ ଜାଗାରେ ଆଜି ବି ଆମେ ମହିଳା ବିଶେଷ ଦେଖିବାକୁ ପାଉନାହୁଁ। ଆଣ୍ଡ କୋଉଠି ନା କୋଉଠି ମହିଳା ଯେତେବେଳେ ଆଗକୁ ଯାଏ, କିଛି ଆପଣ ଯେମିତି କହିଲେ ଶିକାର ଆମେ ହଉଛୁ, ମୁଁ ବି ମଧ୍ୟ ସେଇଟା ଫିଲ୍ କରିଛି ମୋର ବିଜନେସ୍ ଲାଇନରେ ବି, ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମରେ ବି। କିନ୍ତୁ ଆମେ ଯଦି ସେସବୁ ବିଷୟରେ ଭାବିବା, ତ ଆମକୁ ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି। ତ ଆବଶ୍ୟକତା ଅଛି ମହିଳାମାନଙ୍କୁ କି ସେଇ ଆଙ୍ଗେଲଟାକୁ ପୁରା ଆପଣ ବନ୍ଦ କରିବେ, କିଛି ଶୁଣିବେ ନାହିଁ, ଚାହେ ଗସିପ ହଉ କି କିଛି ବି ହଉ, ଆପଣ ଆପଣଙ୍କ ବାଟରେ ଚାଲି ରହିବେ।
Ignore କରିବା।
ଆଗକୁ ବଢିଲେ ମୁଁ ଭାବୁଛି ମହିଳା ହିସାବରେ ଆପଣଙ୍କ ପାଖେ ବେଶୀ ଆଡଭାଣ୍ଟେଜ ଅଛି।
ଆଚ୍ଛା, ଆଜି ଦର୍ଶକ ବନ୍ଧୁ, ଆଜିର ଯେଉଁ ଇଣ୍ଟରଭ୍ୟୁଟା ଆମେ ନେଉଛୁ, ଆମେ ସୋଫିଆଙ୍କ ବିଷୟରେ ତ ଅନେକ କଥା ଜାଣିଛନ୍ତି। ସବୁ ଚ୍ୟାନେଲରେ ଦେଖିବେ ତାଙ୍କର ସବୁ ପଲିଟିକ୍ସ କେମିତି ଆସିଲେ, କ'ଣ କଲେ, ସେ ସମ୍ପର୍କରେ ଆପଣ ଯେତେବେଳେ ମାରିବେ ସବୁ ଚ୍ୟାନେଲ ଅଛି। ଆମେ କିନ୍ତୁ ଆଜି ସୋଫିଆ ଆପଣଙ୍କ ସାଙ୍ଗରେ ଏମିତି ଗୋଟେ କଥା ହେବୁ, ଯେମିତିକି ନାରୀମାନେ ଆପଣଙ୍କୁ ଦେଖିକି ଶିଖିବେ, ନାରୀମାନେ କ'ଣ କରିବା ଉଚିତ, ଝିଅମାନେ କିପରି କବାଟ ଖୋଲିକି ଦୁଆରକୁ ଆସିବେ, ଆଗକୁ ଯିବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ କହିବେ ଗୋଟେ ଝିଅଟି କବାଟ ଖୋଲିକି ଆଗକୁ ଆସିବ, ଆପଣଙ୍କ ପାଖରେ ଗୋଟେ ପଛରେ ଗୋଟେ ବଡ଼ ପ୍ଲାଟଫର୍ମ ଅଛି। ଆପଣ ହେଉଛନ୍ତି ମୋକିମଙ୍କ ଝିଅ, କଟକ ବିଧାୟକଙ୍କର ଝିଅ। ଆପଣ ଛୋଟବେଳଠୁ ସେ ମାହୋଲ ଦେଖି ଆସିଛନ୍ତି। ଆପଣଙ୍କ ପାଖରେ ଏଠି ଏତେ ବଡ଼ ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି, ଯେଉଁଥିପାଇଁ କି ଆପଣଙ୍କୁ ଆସିବାଟା ସହଜ। କିନ୍ତୁ ଆମ ଓଡ଼ିଶାରେ ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ କି ପ୍ଲାଟଫର୍ମ ନାହିଁ, ଯେଉଁମାନଙ୍କର ବାପାଙ୍କର ପ୍ରପର୍ଟି ନାହିଁ, କେବଳ ଶିକ୍ଷା ଅଛି, ପାଠ ପଢ଼ୁଛନ୍ତି, ବହୁତ କିଛି କରିବାକୁ ଚାହୁଁଛନ୍ତି। ସେମାନେ ନାରୀ ସଶକ୍ତକରଣ ହେବା ପାଇଁ ଚାହେଁ, କିନ୍ତୁ ସେମାନେ ଆଗକୁ ଆସିପାରୁନାହାନ୍ତି। କ'ଣ କରିବା ଦରକାର? ଆପଣଙ୍କର ମେସେଜ ରହିବ ସେମାନଙ୍କୁ।
ଦେଖନ୍ତୁ, ଆଜି ବି ବହୁତ ସାରା ପ୍ଲାଟଫର୍ମ ଅଛି, ଖୋଲା ଅଛି। ଆଗରୁ ସେତିକି ଅପରଚ୍ୟୁନିଟିଜ ସେତିକି ମହିଳାମାନଙ୍କୁ ମିଳୁନଥିଲା, କିନ୍ତୁ ଆଜିକା ଡେଟ୍ରେ ଯୋଉ ଇଣ୍ଟରନେଟ୍ ଆଣ୍ଡ ମାଧ୍ୟମରେ ପୁରା ପୃଥିବୀଟା ବହୁତ ଛୋଟ ହେଇଯାଇଛି, ଆକ୍ସେସିବଲ ହେଇଯାଇଛି। ବହୁତ ସାରା ଫିଲ୍ଡସ୍ ଅଛି ଯୋଉଠି ନାରୀମାନେ ଆସିପାରିବେ ଚାହିଁଲେ। ଡିଜିଟାଲ ଯଦି କହିବୁ ଆମେ, ଯଦି IT field କହିବୁ, ତ ଘରେ ବସିକି ବି ସେମାନେ ବହୁତ କିଛି ଷ୍ଟାର୍ଟ କରିପାରିବେ। କିନ୍ତୁ ପ୍ରଥମ ଜିନିଷ, ଚାହେ ଆପଣଙ୍କ ପାଖେ ରିସୋର୍ସ ହଉ କି ନ ହଉ, ନିଶ୍ଚୟ ରିସୋର୍ସେସ୍ ଥିଲେ ଆମକୁ ସେ ପ୍ଲାଟଫର୍ମ ମିଳିଯାଏ ଇଜିଲି ଆସିବା ପାଇଁ। ତାପରେ ସେ ପ୍ଲାଟଫର୍ମରେ ଆପଣ ସଷ୍ଟେନ୍ କରିବେ କି ଆଗକୁ ଯିବେ, ସେଇଟା ନିଜର କ୍ଷମତା ଉପରେ ଡିପେଣ୍ଡ କରେ, ନିଜର ଟ୍ୟାଲେଣ୍ଟ, ନିଜର ହାର୍ଡୱାର୍କ, କଷ୍ଟ ଉପରେ ଡିପେଣ୍ଡ କରେ।
ମୁଁ ମଧ୍ୟ ଏକଥା ଆପଣଙ୍କ ପାଖରେ ସହମତ। ଆପଣଙ୍କ ପାଖରେ ଯେତେବେଳେ ଗୋଟେ ପ୍ଲାଟଫର୍ମ ଅଛି, ଆପଣ ଆଗକୁ ଆସିଗଲେ, ମାନେ ସେଇ ଜାଗାକୁ ଆସିଗଲେ, କିନ୍ତୁ ଆଗକୁ ଯିବେ କି ପଛକୁ ଯିବେ, ସେଟା ଆପଣଙ୍କର ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ।
ପୁରା।
ଯୋଉ ଟ୍ୟାଲେଣ୍ଟ କି ଆପଣ ଦେଖେଇଛନ୍ତି ରିଅଲ ଇଷ୍ଟେଟ୍ରେ, ଆପଣ ଏତେ ଦିନ ହେଲାଣି, 10-12 ବର୍ଷ ବୋଧେ ଅଛନ୍ତି ଆପଣ ରିଅଲ ଇଷ୍ଟେଟ୍ ବିଜନେସରେ, ଯୋଉଥିରେ କି ଏପର୍ଯ୍ୟନ୍ତ ବି ଆପଣ ସକ୍ରିୟ ଅଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଆପଣ ପଲିଟିକ୍ସକୁ ଆସିଲେ, ଯେତେବେଳେ ଆପଣ ସଫଳତା ପାଇଲେ ରିଅଲ ଇଷ୍ଟେଟ୍ରେ, ସେତେବେଳେ ଆପଣ ଭାବୁଛନ୍ତି କେବେ ସେମିତି ସଫଳତା ଆପଣ ପଲିଟିକ୍ସରେ ପାଇବେ?
ଦେଖନ୍ତୁ, କୌଣସି ଫିଲ୍ଡରେ ଯେବେ ମୁଁ ଦେଖୁଛି, ଏବେ ପଲିଟିକାଲ କରିୟର ଉପରେ ଦେଖୁଛି, ତ ସବୁ ଫିଲ୍ଡ ସେମିତି, ଯଦି କଷ୍ଟ କରିବାର ଗୋଟେ ମାଇଣ୍ଡସେଟ୍ ଥିବ, ଯଦି ପରିଶ୍ରମ କରିବାର ମାଇଣ୍ଡସେଟ୍ ଥିବ, ଯଦି ନିଜର ଇଣ୍ଟେନସନ୍ସ କ୍ଲିଅର ଥିବ କି ମୁଁ ଆସୁଛି ଏଇ ଫିଲ୍ଡରେ, କାରଣ ସବୁ ଇଣ୍ଡଷ୍ଟ୍ରି ମୁଁ ବିଶ୍ୱାସ କରେ କି ଲୋକଙ୍କର ସର୍ଭିସ ପାଇଁ ଆମେ ଆସୁଛୁ। ଯଦି ଲୋକଙ୍କର ସେବା ଠିକ ଭାବରେ କରିପାରିବେ, ତ ଚାହେ ରିଅଲ ଇଷ୍ଟେଟ୍ ହଉ, ଚାହେ ପଲିଟିକାଲ ହଉ କି କିଛି ନୂଆ ଫିଲ୍ଡ, ଯଦି ସେତିକି ଡେଡିକେସନ, ହାର୍ଡୱାର୍କର କ୍ଷମତା ଥିବ, ତାହେଲେ ଆପଣ ଯେକୌଣସି ଫିଲ୍ଡରେ ଆଗକୁ ଯାଇପାରିବେ। କିନ୍ତୁ ଆଜି ମୁଁ ବିଶ୍ୱାସ କରେ, ଡେ ୱାନ୍ରୁ ବିଶ୍ୱାସ କରେ, ବାପାଙ୍କୁ ଦେଖି ଆସିଛି, ଜେଜେ ବାପାଙ୍କୁ ଦେଖି ର କରିୟର ବିଷୟରେ ଆମେ ଜାଣିଛୁ, ସେ ବି ସିଡିଏମ୍ଓ ହେଇକି ରିଟାୟାର ହେଇଥିଲେ କଟକରୁ। ତ there is no substitute to hard work.
ଆପଣ ହେଉଛନ୍ତି ମୁସଲିମ ଫ୍ୟାମିଲିର ଝିଅ। କୁହନ୍ତି ଯେ ମୁସଲିମ ଫ୍ୟାମିଲିର ଝିଅମାନେ ଟିକେ ବହୁତ କନଜରଭେଟିଭ ଥାଆନ୍ତି। ସେମାନେ ବୁର୍ଖା ତଳେ ରୁହନ୍ତି, ସେମାନଙ୍କ ପାଇଁ ବହୁତ କିଛି ରୁଲ୍ ରେଗୁଲେସନ୍ ଥାଏ, ସେମାନେ ବେଶୀ କୁଆଡ଼େ ଯାଇପାରନ୍ତିନି। କିନ୍ତୁ ଏତେ ବଡ଼ ଫ୍ରିଡ଼ମ୍ ଆପଣଙ୍କୁ ସାର୍ କେମିତି ଦେଲେ, ମୋକିମ ସାର୍ କେମିତି ଦେଲେ?
ଦେଖନ୍ତୁ, ଆମର ଖାଲି ଆମର ମୁସଲିମ ବିଷୟରେ କହିବିନି। ଆଜି ବି ଆପଣ ପଳେଇବେ କଟକରେ ବି, ଗାଁକୁ ପଳେଇବେ, ଆଜି ବି ମହିଳାମାନେ ଓଢ଼ଣୀରେ ଘର ଭିତରେ ରହୁଛନ୍ତି। ସବୁ କମ୍ୟୁନିଟିର ଲୋକଙ୍କୁ ଆପଣ ଦେଖିବେ, ସେମାନେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଘରେ ଭିତରେ ରୁହନ୍ତି।
ତ ବିଶ୍ୱାସ କରୁଛୁ ଆମେ କି education is the key. Education ଯେପର୍ଯ୍ୟନ୍ତ ଡିପଲି ପଶିବ ନାହିଁ ଘରେ ଘରେ, ଯେପର୍ଯ୍ୟନ୍ତ ପାଠ ପଢ଼ିବେ ନାହିଁ ପିଲାମାନେ, ଯେପର୍ଯ୍ୟନ୍ତ ମା ବାପା ମାନେ ତାଙ୍କୁ ଆଗକୁ ଛାଡ଼ିବେ ନାହିଁ, ଖାଲି ସ୍କୁଲିଂ ନୁହେଁ, ହାଇସ୍କୁଲ ପୁଣି ଆମର ଆଗକୁ ଯୋଉ କ୍ୟାରିୟର ପାଥଟା ଡିଫାଇନ୍ କରିବେ ଯେକୌଣସି ପ୍ଲାଟଫର୍ମରେ, ତାହେଲେ ହିଁ ସେମାନେ ଗ୍ରୋ କରିପାରିବେ। ତ ଏଜୁକେସନ ଠିକ୍ ନାହିଁ ବୋଲି ଆଜିକା ଡେଟ୍ରେ ଯାହା ଆମେ କହୁଛୁ, ଲୋକଙ୍କ ପାଇଁ ସୁଯୋଗ ମିଳିପାରୁନି ଆଗକୁ ବଢ଼ିବା ପାଇଁ, ଚାକିରି କରିବା ପାଇଁ, ଗୋଟେ ପିଢ଼ି ଆଗକୁ ବଢ଼ି ପାରୁନାହିଁ। ଆଜି ବି ଆମେ ରିଲାଏ କରୁଛୁ, ଯାହା ଆପଣ କହିବେ, ସବୁ ଯୋଜନା ଉପରେ, କାରଣ ଲୋକଙ୍କ ପାଖରେ ସେତିକି ସେ ସଶକ୍ତିକରଣ ହେଇପାରି ନାହାନ୍ତି।
ଏଜୁକେସନ କଥା ଯାହା ବି କୁହନ୍ତୁ, ଆମ ଭିତରେ ଗୋଟେ ଜାତିଆଣ ଭାବ ଏବେ ବି ରହିଛି। ହିନ୍ଦୁ ମୁସଲିମଙ୍କ ଭିତରେ ଯୋଉ ଫାଇଟ୍ ରହିଛି କି ଯାହା କରୁଛି, ୟା ପାଇଁ ଆପଣ ଭାବୁଛନ୍ତି କି ଯେ ମୁସଲିମର ଝିଅମାନେ ଟିକେ ସଂକୀର୍ଣ୍ଣ ହେଇକି ରହୁଛନ୍ତି, ସେମାନଙ୍କୁ ପଦାକୁ ଛଡ଼ା ଯାଉନି, ସେମାନଙ୍କର ବାପା ଭାଇମାନେ ଆଗକୁ ଯିବେ, କାମ କରିବେ, କିନ୍ତୁ ତାଙ୍କ ଘରର ଝିଅମାନଙ୍କୁ କେହି ଦେଖିବେନି, ୟା ଉପରେ ଆପଣଙ୍କର କିଛି change ଆଣିବେ କି?
ମୋର ଯେତିକି ଆସପାସ ଯେତିକି ଅଛି ଏକ୍ସପିରିଏନ୍ସ, ତା ହିସାବରେ ଆମେ ସମସ୍ତେ ବହୁତ ଶିକ୍ଷା ଲାଭ କରିଛୁ, ଆଗକୁ ବଢୁଛୁ। ଯାହା ମୁଁ କହିଲି, ପାଠ ପଢୁନାହାନ୍ତି ବୋଲି ଆଗକୁ ଯାଇପାରୁନାହାନ୍ତି। ଏଜୁକେସନ ନାହିଁ, ଜାଣୁନାହାନ୍ତି ସମାଜରେ କ'ଣ ଚାଲିଛି, କୋଉଠି କ'ଣ ଚାଲିଛି, ଗୋଟେ ଭ୍ୟାଲ୍ୟୁଜ ସେମାନେ ପାଇପାରୁନାହାନ୍ତି ଯୋଉ ଏଜୁକେସନ ସିଷ୍ଟମରେ ପାଇବା କଥା। ସ୍କୁଲରେ ଟିଚର୍ସ ମାନେ ବି ଠିକ ସେ ନାହାନ୍ତି। ଏବେ ଯଦି ମୁଁ କହିବି, ପୁରା ଓଡ଼ିଶାର ସିନାରିଓ ଏମିତି ଅଛି କି ପିଲାମାନେ ପାଠ ଠିକ ସେ ପଢି ପାରୁନାହାନ୍ତି, ଯୋଉଥିପାଇଁ କି କାଲି ଯୋଉ କନ୍ଧମାଳ, ଆପଣ ଜାଣିଛନ୍ତି, କନ୍ଧମାଳରେ ଯୋଉ ଇସ୍ୟୁ ହେଲା, ଆମ୍ବ ଟାକୁଆ ଖାଇକି ଯୋଉ ଦୁର୍ଘଟଣା ଘଟିଲା, ସେଠି ବି ଆପଣ ପଳେଇବେ, ସେଠି କିଛି ବି ଏଜୁକେସନ ନାହିଁ, ଲୋକମାନେ ଆଗକୁ ବଢି ପାରୁନାହାନ୍ତି, ପିଲା ଛୁଆ ଛାଡିକି ବାହାରକୁ ଯାଉଛନ୍ତି ଚାକିରି ଖୋଜିବା ପାଇଁ, ମୂଲିଆ ଅଲଗା ଅଲଗା କାମ କରୁଛନ୍ତି, କାରଣ ସେମାନେ access of to proper education ନାହିଁ, ଟିଚର୍ସ ମାନେ ନାହାନ୍ତି।
ମାନେ 2024ରେ ଆମେ ଅଛୁ, କିନ୍ତୁ 2024ରେ ଆଜି ବି ଲୋକ ଟାକ ମାନେ ଆମ୍ବ ଟାକୁଆକୁ ସେମାନେ ଖାଉଛନ୍ତି।
ଆମ୍ବ ଟାକୁଆ ଖାଉଛନ୍ତି। 35 ବର୍ଷ ପୂର୍ବରୁ ଯାହା ଦୁର୍ଘଟଣା ଘଟିଥିଲା କନ୍ଧମାଳରେ, 35 ବର୍ଷ ପରେ ସେଇ ଦୁର୍ଘଟଣା ଘଟିଛି। ସେଇଠି ହସ୍ପିଟାଲ ନାହିଁ, ରାସ୍ତା ନାହିଁ, ଆକ୍ସେସ୍ ନାହିଁ।
ଏଥିପାଇଁ ସୋଫିଆ କଣ ସ୍ୱର ଉଠେଇବେ?
ଆପଣ ଭାବନ୍ତୁ। ନିହାତି ଆମେ ସ୍ୱର କାଲି ବି ଉଠେଇଛୁ କି ସବୁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାକୁ କେମିତି ଡେଭଲପ କରାଯାଇପାରିବ। ପ୍ରଥମ ହେଲା ପାଠ। ଯେପର୍ଯ୍ୟନ୍ତ ଆମ ଜେନେରେସନରେ ସମସ୍ତେ ପାଠ ପଢିବେ ନାହିଁ, କେବେ ବି ସମାଜ ଆଗକୁ ଯାଇପାରିବ ନାହିଁ। ତ ପାଠ ପଢିଲେ ମୁଁ କହିପାରିବି କି ଇଏ ଯୋଉ ଭୋଟ ବ୍ୟାଙ୍କ ପଲିଟିକ୍ସ ମଧ୍ୟ ସରିଯିବ। ତ ସେଥିପାଇଁ ଆମର ଆବଶ୍ୟକତା ଅଛି, ସମାଜକୁ ଉଠେଇଲେ ସମସ୍ତେ ଘରେ ସମସ୍ତେ ଖୁସିରେ ରହିବେ, ସମସ୍ତେ ଗୋଟେ ରୋଜଗାର ସୋର୍ସ ବି ହେଇପାରିବ, ଆଗକୁ ସମାଜ ବଢିପାରିବ।
ଆମ ପଲିଟିକ୍ସକୁ ସମସ୍ତେ ପ୍ରାୟ ଡାର୍ଟି ପଲିଟିକ୍ସ କୁହନ୍ତି, ଆଉ ସେଠି ଏମିତି ଭାବରେ ଲୋକ ସବୁ ଅଛନ୍ତି, କହିବାକୁ ଯଦି ଦେଖିବେ, ବହୁତ ଯିଏ ପାଠ ପଢ଼ିନଥିବ ସେମାନେ ବି ଆସିଛନ୍ତି, ଜଏନ୍ କରିଛନ୍ତି। ପାଠ ପଢ଼ିବା ଲୋକ ଆପଣ ଟିକେ କମ୍ ଦେଖିବେ। ସୋଫିଆ ହେଉଛନ୍ତି ଜଣେ ହାଇଲି ଏଜୁକେଟେଡ୍। ଆପଣ କିଟ୍ରେ ଇଞ୍ଜିନିୟରିଂ କରିଥିଲେ, ଆପଣଙ୍କର ବ୍ରାଞ୍ଚ କମ୍ପ୍ୟୁଟର ସାଇନ୍ସ ଥିଲା ନା ଇଟିସି?
ସିଭିଲ।
ସିଭିଲ ଥିଲା। ତାମାନେ ଆପଣ ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଯେତେବେଳେ ଆପଣ ଆସିଛନ୍ତି, ଆପଣ ସେ ମାହୋଲରେ ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି? ଯୋଉ ଯାଠି ହୋ ହଲ୍ଲା, ବିଧାନସଭାରେ ଯୋଉ ବାଚସ୍ପତିଙ୍କ ଉପରେ ଫୋପାଡ଼ା ଛେଚଡ଼ା କରିବା, ଏଇଗୁଡ଼ାକ ସବୁ ଦେଖିକି ଆପଣ ଡରି ଯାଉଛନ୍ତି ନା ଆପଣ ଭାବୁଛନ୍ତି କ'ଣ କେମିତି ତାର change?
ଦେଖନ୍ତୁ, ଡରିବାର କିଛି ନାହିଁ। ସମସ୍ତଙ୍କର ଫଙ୍କସନ କରିବାର ଷ୍ଟାଇଲ ଅଲଗା ଅଲଗା ଅଛି। ମୁଁ ମଧ୍ୟ ବିରୋଧ କଲା ବେଳକୁ ସାମ୍ନାରେ ଯାଇକି ଛିଡ଼ା ହୁଏ। ମତେ ଯେତିକି କମ୍ଫର୍ଟେବଲ ଲାଗେ, ମୁଁ ସେମିତି ଛିଡ଼ା ହୁଏ, କିନ୍ତୁ ବିରୋଧ କରେ ଯୋଉଠି ମୁଁ କ୍ଲିୟରଲି, ଆମେ ଆଗରୁ ବି କହିଛୁ, ବାପା ବି ମଧ୍ୟ ସେଇ ଷ୍ଟେପରେ ଚାଲନ୍ତି, ମୁଁ ବି ମଧ୍ୟ କହିଛି, ଯୋଉଠି ଦରକାର ପଡ଼ିବ, ଯୋଉଠି ଆମକୁ ଲାଗିବ ଆମ କନଷ୍ଟିଟୁଏନ୍ସି ନେଗ୍ଲେକ୍ଟ ହଉଛି, ଯୋଉଠି ଆମର ଲୋକଙ୍କ ପାଇଁ କିଛି ବିରୋଧର କିଛି ରୁଲ୍ସ ରେଗୁଲେସନ ବାହାରୁଛି, ଆମର ଯଦି ସ୍ୱର ଶୁଣୁନାହାନ୍ତି କି କିଛି କରୁନାହାନ୍ତି, ତାହେଲେ ଆମେ ବିରୋଧ କରିବା। ସେଟା ଆମର ଅଧିକାର ଅଛି। ଆମେ ବିରୋଧ ନ କରିଲେ, ନ ଉଠେଇଲେ ଲୋକଙ୍କର ଇସ୍ୟୁଜ, ତାହେଲେ ଆମେ ବିଧାୟକ କଣ ପାଇଁ ହେଇଛୁ? ତ ବିଧାନସଭା ଗୋଟେ ପ୍ଲାଟଫର୍ମ ଅଛି।
ଭିଡିଓ ଦେଖୁଥିଲି, ଆପଣ କହୁଥିଲେ ଯେ ଆପଣଙ୍କ କଥା ବାଚସ୍ପତି ଶୁଣୁନାହାନ୍ତି। ଯଦି ଗୃହର ମୁଖ୍ୟ ହେଉଛନ୍ତି ବାଚସ୍ପତି, ସିଏ ମାନେ ପାର୍ସିଆଲିଟିସ୍ କରୁଛନ୍ତି, ପାତର ଅନ୍ତର କରୁଛନ୍ତି, ଯଦି ଶାସକ ଦଳର କଥା ସବୁ ଶୁଣିବେ, ବିରୋଧୀ ଦଳର କଥା ନ ଶୁଣିବେ, ସେଠି କ'ଣ କର୍ତ୍ତବ୍ୟ ରହିଛି ବିରୋଧୀ ଦଳଙ୍କର? କିପରି ତାଙ୍କ କଥାକୁ ଗ୍ରହଣ କରାଯିବ, ସେ ବିଷୟରେ କିଛି ଆପଣ ଭାବିଛନ୍ତି ସୋଫିଆ?
ଦେଖନ୍ତୁ, ଆମେ ଅଲରେଡି ବିଧାନସଭାରେ ବି ସ୍ୱର ଉଠେଇଛୁ। ସେଠି କାଫି ମୋସନ ଗୁଡାକ ବି ଅଛି, ଯଦି ଶୁଣିବେ ନାହିଁ ଆମ କଥା। ଯୋଉଦିନ ଆମ କଥା ଶୁଣୁନାହାନ୍ତି, ଆମେ ତାକୁ ବିରୋଧ କରୁଛୁ। ଆମେ ଯାଉଛୁ ସେଇଠି, ବିରୋଧ ବି ମଧ୍ୟ କରୁଛୁ, କହୁଛୁ ମଧ୍ୟ ଆମ କଥା ଶୁଣନ୍ତୁ ବୋଲି। ଆଉ ଲେଖା ଆକାରରେ ବି ଆମେ ଦେଇପାରିବା, ଯୋଉ ଦିଆ ହଉଛି ସବୁ as per the rules and regulation. ତ ଆମର କର୍ତ୍ତବ୍ୟ ଅଛି ନିଜର କନଷ୍ଟିଟୁଏନ୍ସିରେ ଲୋକଙ୍କର ଇସ୍ୟୁଜଟାକୁ ପ୍ରେଜେଣ୍ଟ କରିବା। ତ ମୁଁ କହିଛି କ୍ଲିୟରଲି କି ଯେକୌଣସି ମାଧ୍ୟମରେ ହଉ, ଯଦି ଲୋକାଲି ସଲ୍ଭ ହେଇଯାଉଛି ଭଲ କଥା, ଯଦି ସଲ୍ଭ ହଉନି ତ ପୁଣି ମନ୍ତ୍ରୀଙ୍କ ନଜରରେ ଆଣିବାକୁ ପଡିବ ତ ତାଙ୍କର ବି ଦୃଷ୍ଟି ଆକର୍ଷଣ କରୁଛି। ବିଧାନସଭା ଭିତରେ ବି ଦରକାର ପଡ଼ିଲେ ବିରୋଧ କରୁଛୁ, ଚିଲଉଛୁ, କହୁଛୁ, ଡିମାଣ୍ଡ କରୁଛୁ। ତ ଯାହା ବି କରିବୁ, ଲୋକଙ୍କର ଡିମାଣ୍ଡଟା ପୁରା କରିବା ପାଇଁ ଆମେ ଆଗକୁ ବଢୁଛୁ।
ଯଦି କୁହାଯିବ ସୋଫିଆ, ଆପଣଙ୍କ ସହିତ ମୁଁ ଯେତିକି ମିଶିଛି, ଯେତିକି ଏଇ କିଛି ଦିନ ଭିତରେ ମୁଁ ଆପଣଙ୍କୁ ଜାଣିଛି, ଆପଣ ଭେରି ସଫ୍ଟ ଟକିଂ। ଆପଣଙ୍କର କଥାବାର୍ତ୍ତାର ପୁରା ଗୋଟେ ଶାଳୀନତା ଥାଏ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବ୍ୟବହାର କେବଳ ମୋତେ ନୁହଁ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ଆପଣଙ୍କ ସହିତ ଏବେ କଥା ହେଉଛି, ମୋତେ ଆପଣଙ୍କ ହସଟା ବି ବହୁତ ଭଲ ଲାଗୁଛି। କିନ୍ତୁ ଗୋଟେ କଥା ହେଉଛି, ଆମର ଯଦି ପଲିଟିକ୍ସରେ ଆପଣ କିଛି ନାରୀ ନେତ୍ରୀମାନଙ୍କୁ ଦେଖିବେ, ମୁଁ ଯଦିଓ ସେମାନଙ୍କୁ ତାଙ୍କୁ କ୍ରିଟିସାଇଜ୍ କରୁନି, ମୁଁ ସେମାନଙ୍କର ଗୋଟେ ୱେ ତାଙ୍କୁ ମୁଁ ଆପଣଙ୍କୁ କହୁଛି। ଲେଖାଶ୍ରୀ ସାମନ୍ତସିଂହ କଥା କୁହନ୍ତୁ, ସୁଲତା ଦେଓ ମ୍ୟାଡ଼ାମଙ୍କ କଥା କୁହନ୍ତୁ, ତାଙ୍କର ଗୋଟେ ଭଏସ୍ ଗୋଟେ ଅଲଗା ପ୍ରକାର ଥାଏ। ପୁରା ଆଟାକ୍ କରନ୍ତି, ଜୋରଦାର ସେମାନେ ଗୋଟେ ବିରୋଧ କରନ୍ତି। ସେ ଟାଇପ୍ର ପର୍ସନାଲିଟି ନୁହନ୍ତି ସୋଫିଆ। ସୋଫିଆ ପୁରା ଆସିବେ, ତାଙ୍କର ସ୍ୱର ରଖିବେ, ତାଙ୍କର କଥାକୁ କହିବେ, ପୋଲାଇଟଲି ଜିନିଷ କହିବେ। ତ ଆପଣଙ୍କୁ ମୋତେ ଲାଗୁନି ବିରୋଧୀ ଆପଣଙ୍କ ଉପରେ ରାଗୁଥିବେ?
ସେଇଟା ବିରୋଧୀ ହିଁ କହିପାରିବେ। ମୁଁ ତ ଡେ ୱାନ୍ରୁ କହିଛି କି ଯେତେବେଳେ 147 ବିଧାୟକ ଆମେ ନିର୍ବାଚିତ ହେଇକି ବିଧାନସଭା ଭିତରକୁ ଯାଉଛୁ, ସମସ୍ତେ ଯାଉଛୁ କେମିତି ରୁଲ୍ସ, ଲଜ୍, ଲେଜିସ୍ଲେସନଟା ଠିକ ଭାବରେ ହେଇପାରିବ, କେମିତି ଲୋକଙ୍କର ଏ ସମସ୍ୟା ଗୁଡାକ ଆମେ ଆଗକୁ ରଖିପାରିବୁ। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯଦି ହେଇଛନ୍ତି, ତାଙ୍କର କାମ ନୁହେଁ ଯୋଉଠି ବିଜେପି ଜିତିଛି ସେଇଠି କାମ କରିବେ, ସେମାନେ ସବୁଆଡେ କାମ କରିବେ। ତ ଗୋଟେ କୋଲାବରେଟିଭ ଆପ୍ରୋଚ ରହିବା ଦରକାର। ଯୋଉଠି ଯାହା ଦରକାର ସେଇ ଆପ୍ରୋଚଟା ନବା ଆମେ। ଯୋଉଠି କୋଲାବରେଟିଭ ଆପ୍ରୋଚ ଦରକାର, ଶୁଣୁଛନ୍ତି କଥା, ଭଲ କଥା। ଯୋଉଠି ଶୁଣୁନାହାନ୍ତି, ତାକୁ ବିରୋଧ କରିବା ଆବଶ୍ୟକତା ଅଛି।
ନ ଶୁଣିବେ, ଆପଣଙ୍କ ରାଗ ହବନି?
ନିଶ୍ଚୟ। ଆପଣ ଦେଖିନାହାନ୍ତି ବୋଧେ ବିଧାନସଭା। ନିଜର ଡିମାଣ୍ଡ ପ୍ରସ୍ତାବଟା ରଖିବା ପାଇଁ ଯୋଉ କହିପାରିବେ ଆପଣ, ଯୋଉ ଟୋନ୍ ରହିବା ଦରକାର, ସେଇ ଟୋନରେ ପ୍ରସ୍ତାବ ରଖିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଥାଏ। ଯୋଉଠି ସଫ୍ଟଲି ରଖିବା ଦରକାର, ଯୋଉଠି ଇସ୍ୟୁ ହଉଛି, ହାଇଲାଇଟ୍ ହଉଛି, ଯେମିତି କନ୍ଧମାଳରେ ଇସ୍ୟୁ ହେଇଗଲା, ଗୋଟେ ଦୁର୍ଘଟଣା ହେଇଗଲା, ତ ସେଇ ଇସ୍ୟୁଟାକୁ ଆମେ ସେଇ ହିସାବରେ ଡିମାଣ୍ଡ ରଖିବୁ ତାକି ତୁରନ୍ତ ଆକ୍ସନ ନିଆଯିବ। ତ ଯୋଉଠି ଯେମିତି ଟୋନ୍ ଦରକାର, ସେଇ ଟୋନରେ କାମ କରିବାକୁ ପଡିବ। ଆଣ୍ଡ ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିଲେ, ଯେହେତୁ ବୟସରେ ମୁଁ ବହୁତ ଲୋକଙ୍କଠୁ ସାନ, ତ ମୁଁ ବି ଭାବୁଛି ସମ୍ମାନ ଦେଇକି ଚାଲିଲେ ବି ସମସ୍ତେ ନିଶ୍ଚୟ କାମ କରିବେ। ଲୋକ ଆସିଛନ୍ତି କାମ କରିବା ପାଇଁ। ନ କରିବେ ତ ପବ୍ଲିକ ଜାଣିବ, ଭଲ କଥା।
ହଁ, ସେଥିପାଇଁ ଜୋରସୋର ଚିଲେଇକି ପ୍ରତିବାଦ କରିବାର ସେମିତି ସେଟା ଗୋଟେ ୱେ ନୁହଁ ପରଫେକ୍ଟ।
ମୁଁ ତାକୁ ମନା କରିବି ନାହିଁ। ସମସ୍ତଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ଥାଏ, ତ ସମସ୍ତେ ନିଜ ୱେରେ ରାଇଟ୍ ଅଛନ୍ତି। ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲିଟି ଥାଏ। ଲେଖା ଅପା କଥା କହୁଛନ୍ତି, ସେ ତାଙ୍କ ଷ୍ଟାଇଲରେ ସେ ବହୁତ ଭଲ, ସେ ବି ଫେମସ୍ ଅଛନ୍ତି। ସମସ୍ତଙ୍କର ଅଲଗା ଅଲଗା। ତାରା ଅଙ୍କଲ, ତାରା ବାହିନୀପତି ଅଙ୍କଲଙ୍କ ଷ୍ଟାଇଲ ଆପଣ ଦେଖିବେ, ସେ ବି ତାଙ୍କର ଅଞ୍ଚଳ ଲୋକ ତାଙ୍କୁ ତା ପାଇଁ ଗ୍ରହଣ କରୁଛନ୍ତି।
ଆପଣ ଏଠି ତାରା ବାହିନୀପତିଙ୍କ କଥା କହିଲେ, ମୁଁ ସେଟା କଥା ଜାଣିବାକୁ ଚାହିଁବି। କାଲି ମଧ୍ୟ ଦେଖୁଥିଲି, ସେ କହୁଛନ୍ତି ମୁଁ କ'ଣ ସଭାପତି ହେବା ପାଇଁ ଯୋଗ୍ୟ ନୁହେଁ? ଯେତେବେଳେ ଏଇଠି ଆମେ ଗୋଟେ କଥା ଆସିବ ଯେ ପିସିସି ସଭାପତି କଥା ଯଦି କୁହାଯିବ, ତାହେଲେ ମୋକିମ ସାର୍ଙ୍କର ନାଁ ଅଛି। ଏଇଟା ସତ କି? ହେବେ କି, ହେଇପାରନ୍ତି?
ଦେଖନ୍ତୁ, ନାଁରେ ବହୁତ ବରିଷ୍ଠ କଂଗ୍ରେସର ନେତାମାନଙ୍କର ନାଁ ଅଛି। ଆଉ ଗୋଟେ ଭଲ ଲାଗିଲା ଆମକୁ କି ଛତିଶଗଡ଼ରୁ ଲିଡର ଅଫ ଅପୋଜିସନ ଆମର ଶ୍ରୀ ଚରଣ ଦାସ ମହନ୍ତଜୀ ଆସିଥିଲେ ଓଡ଼ିଶା, ମୀନାକ୍ଷୀ ନଟରାଜନ ମ୍ୟାଡାମ ମଧ୍ୟ ଆସିଥିଲେ, ଯାହାଙ୍କର କି ବହୁତ ଅନୁଭବୀ ଲୋକ, ସେମାନେ ଏତେ ବର୍ଷ ଧରିକି ରାଜନୀତିରେ ଅଛନ୍ତି। ସ୍ପିକର ମଧ୍ୟ ଚରଣ ଦାସଜୀ ଥିଲେ। ତ ସେମାନେ ବାଏସ୍ଡ ହବା ଲୋକ ନାହାନ୍ତି। ତ ପବ୍ଲିକର ଓପିନିଅନ ନେଇକି କଂଗ୍ରେସର ସମସ୍ତ ନେତୃମଣ୍ଡଳୀ, ପୁରା କର୍ମକର୍ତ୍ତା ମାନେ, ଯେତିକି ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତଙ୍କର କଥାଟା ନେଇକି, ଫିଡବ୍ୟାକ୍ ନେଇକି ସେମାନେ ପିସିସି ଚୟନ କରିବେ ବୋଲି ଆମର ପୁରା ବିଶ୍ୱାସ ଅଛି। ଆଣ୍ଡ ରେସ୍ରେ ତ ବହୁତ ଲୋକ ଅଛନ୍ତି। ବାସ୍ ଆମର ଏକ୍ସପେକ୍ଟେସନ ଅଛି ଭଲ ଲୋକ ଆସିବା ଦରକାର, ଯିଏକି କଂଗ୍ରେସଟାକୁ ଲିଡ୍ କରିବ ପୁରା ଓଡ଼ିଶାରେ। ବହୁତ ପରିଶ୍ରମର ଆବଶ୍ୟକତା ଅଛି। ଆମେ ସମସ୍ତେ ବି ମେଣ୍ଟାଲି ପ୍ରିପେୟାର୍ଡ ହଉଛୁ କି ନିଜକୁ ସାକ୍ରିଫାଇସ୍ କରିକି ବହୁତ ପରିଶ୍ରମ କରିବୁ କଂଗ୍ରେସକୁ ରିଭାଇଭ୍ କରିକି ଲୋକଙ୍କ ମନ ଭିତରେ ଆସିବା ପାଇଁ ଆଉଥରେ। ତ ତା ପାଇଁ ଯିଏ ବି ନେତା ବାଛିବେ, ଏତେ ସାରା କାର୍ଯ୍ୟକ୍ରମ, ଏତେ ସାରା ଫିଡବ୍ୟାକ୍ ନେଲା ପରେ ଯଦି ସେମାନେ ଯାହାକୁ ବାଛିବେ, ଆମେ ତାକୁ ଓପେନ ମନରେ ଗ୍ରହଣ କରିବୁ।
2024 ଇଲେକ୍ସନରେ ଲୋକଙ୍କ ମୁହଁରେ ଗୋଟେ କଥା ଶୁଣିବାକୁ ମିଳୁଥିଲା, ବିଜେପି ଆସିବ ନହେଲେ ବିଜେଡି ଆସିବ। କେତେ ଜଣ କହୁଥିଲେ ବିଜେଡି ପୁଣି ଥରେ ଆସିବ, ଆଉ କେତେ ଜଣ କହୁଥିଲେ ନା ବିଜେପି ଆସିବ, ନରେନ୍ଦ୍ର ମୋଦିଙ୍କର ହାୱା ଅଛି। କିନ୍ତୁ ଏଠି କଂଗ୍ରେସର ନାଁ କେହି ଧରୁନଥିଲେ। କଂଗ୍ରେସ ଆସିବ, କଂଗ୍ରେସ ଦିନ ଥିଲା କଂଗ୍ରେସ ପୁରା ତାର ଶାସନ ଗାଦିଟାକୁ ପୁରା ଜାବୁଡ଼ିକି ଧରିଥିଲା। ଆଜି ଏମିତି ପରିସ୍ଥିତି କଂଗ୍ରେସ ନିଜ ଆଡ଼ୁ କାହିଁକି କଲା ଯେ ବର୍ତ୍ତମାନ ତାର କିଛି ଚିହ୍ନବର୍ଣ୍ଣ ନାହିଁ? ଆଉ ଯଦି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ବିଜେଡିକୁ ହୁଏତ କୁହାଯିବ, କିନ୍ତୁ କଂଗ୍ରେସକୁ କୁହାଯିବନି।
ଦେଖନ୍ତୁ, ସଂଖ୍ୟା ହିସାବରେ ବିଜେଡି ନିଶ୍ଚୟ ସେମାନେ ବେଶୀ ଅଛନ୍ତି, କିନ୍ତୁ ବିଧାନସଭାରେ ଯେତେବେଳେ ଆପଣ ଦେଖିବେ, କେବଳ କଂଗ୍ରେସର ହିଁ ସ୍ୱର ଆପଣ ଶୁଣୁଛନ୍ତି। କଂଗ୍ରେସ ହିଁ ମୁଖ୍ୟ ବିରୋଧୀର ପ୍ରାକ୍ଟିକାଲ ରୋଲ ପ୍ଲେ କରୁଛି, କାରଣ ବିଜେପି ବିଜେଡି ଗୋଟେ ମିଳିତ ହିସାବରେ ଥିଲେ ଏତେ ବର୍ଷ ଧରିକି। ଦି ଜଣ ଶାସନରେ ଥିଲେ 9 ବର୍ଷ। 15 ବର୍ଷରେ ମଧ୍ୟ ବିଜେଡି ପୁରା ବିଜେପିକୁ ସପୋର୍ଟ କରୁଥିଲେ ରାଜ୍ୟସଭାରେ ସବୁଥିରେ।
ଏଇଟା କଣ ସତ କଥା? 9 ବର୍ଷ ଥିଲେ ସାଙ୍ଗରେ ସେମାନେ?
9 ବର୍ଷ ମେଣ୍ଟରେ ଥିଲେ ନା ସେମାନେ, ବିଜେପି ବିଜେଡି ମିଶିକି ଥିଲେ। ତ ତାଙ୍କର ମିନିଷ୍ଟର୍ସ ମାନେ ବି ତ ମଧ୍ୟ ବିଜେପି ସରକାର ବହୁତ ଥିଲେ। ତ ସେମାନେ ଗୋଟେ ମିଳିଭଗତ ହିସାବରେ ଥିଲେ। କଂଗ୍ରେସ ସେ ଯୋଉ ଲାଷ୍ଟ 2 ମାସ ଭିତରେ ସେମାନେ ଯୋଉ ତାଙ୍କର ପିଚଟା ଚେଞ୍ଜ କରିଲେ, ଓଡ଼ିଆ ଅସ୍ମିତା ପିଚଟା କହିଲେ, ଯାହାକି ଏବେ କିଛି ଦେଖାଯାଉ ନାହିଁ, ସେ ତା ହିସାବରେ କାର୍ଯ୍ୟକ୍ରମ କରୁନାହାନ୍ତି, ସେ ପିଚ୍ ଚେଞ୍ଜ କଲେ, ସେ ସମୟରେ କଂଗ୍ରେସଟା ସେ ଗ୍ୟାପଟା ନେଇପାରିଲା ନାହିଁ। ୟା ପାଇଁ ସମସ୍ତେ ଦାୟୀ, ସମସ୍ତେ କଂଗ୍ରେସର ଦାୟୀ।
ଓଡ଼ିଆ ଅସ୍ମିତା ପାଇଁ ଆପଣ କଣ ଏକ୍ସପେକ୍ଟ କରୁଛନ୍ତି ବିଜେପି ପାଖରୁ?
ଦେଖନ୍ତୁ, ଓଡ଼ିଆ ଅସ୍ମିତା ଗୋଟେ ଇଲେକ୍ସନ ଜିତିବା ପାଇଁ ଗୋଟେ ପିଚ୍ ତିଆରି କଲେ। ଇଏ ଇଲେକ୍ସନ ପୁରା ହଉଛି ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉ ଅହଙ୍କାର ବଢି ଯାଇଥିଲା, ତ ଅହଙ୍କାରର ପରାଜୟ ହେଲା ଆପଣ କହିପାରିବେ। ତାଙ୍କର ଇଗୋ, ତାଙ୍କ ଆରୋଗେନ୍ସ ଏତେ ପିକ୍କୁ ପଳେଇଥିଲା କି ଲୋକମାନେ ଚିଡ଼ିକି ତାଙ୍କ ପାଖେ ଅଲ୍ଟରନେଟିଭ ନଥିଲା। ବିଜେପିର ଯୋଉ ନାରେଟିଭ ସେଟ୍ କରିଲେ ଲାଷ୍ଟ ମାସେ ଭିତରେ, ଦେଢ ମାସ ଭିତରେ, ସେଇ ନାରେଟିଭରେ ଲୋକଙ୍କୁ ଅପସନ ମିଳିଲାନି ବୋଲି ବିଜେପିକୁ ଭୋଟ ଦେଇଦେଲେ।
କାହିଁକି ସେ ଅପସନଟା ନେଲେନି କଂଗ୍ରେସ? କଂଗ୍ରେସ
କଂଗ୍ରେସର ସେ ସମୟରେ କଂଗ୍ରେସ ସେ ଭ୍ୟାକ୍ୟୁମଟା ଫିଲ୍ କରିପାରିଲା ନାହିଁ। କଂଗ୍ରେସ ମଧ୍ୟ ସେ ସମୟରେ ଯେତିକି ସପୋର୍ଟ ମିଳିବା କଥା, ସେ ସପୋର୍ଟ ଆମେ ପାଇପାରିଲୁ ନାହିଁ। ଲୋକାଲ ଲିଡର୍ସ ମାନେ ବି ଯୋଉମାନେ ଦାୟିତ୍ୱରେ ଥିଲେ, ସେମାନେ ବି ମଧ୍ୟ ବେଶୀ ବେଶୀ ବୁଲିଲେ ନାହିଁ। ଆମ କନଷ୍ଟିଟ୍ୟୁଏନ୍ସିରେ ବି କେହି ବି ଆସିନାହାନ୍ତି। ଯେବେ କି ଆମ କନଷ୍ଟିଟ୍ୟୁଏନ୍ସିରେ ବିଜେପି ଦଳର ଆପଣ ଦେଖିବେ ତ ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ହୋମ ମିନିଷ୍ଟର ମଧ୍ୟ ଆସିଥିଲେ, ଆଉ ବିଜେଡିର ବି ଯେ କହୁଥିଲେ ଯୋଉ ନମ୍ବର 2 ସିଏମ୍, ସେ ମଧ୍ୟ ଆସିକି ଯାଇଥିଲେ। କିନ୍ତୁ ଆମେ ନିଜ ଫେସ୍ ଭ୍ୟାଲ୍ୟୁର ନିଜ କାମରେ ଫୋକସ୍ କରିକି ଲୋକଙ୍କ ପାଖରେ ଭୋଟ ମାଗିବା ପାଇଁ ଯାଇଥିଲୁ। ତ ସେଇ ସପୋର୍ଟଟା କଂଗ୍ରେସ ପାଇନଥିଲା। କଂଗ୍ରେସ ଭିତରେ ଇନଫାଇଟିଂ, କଂଗ୍ରେସ ଭିତରେ ଲେଗ୍ ପୁଲିଂ, ଏସବୁ ପାଇଁ କଂଗ୍ରେସ ଲୁଜ୍ କଲା, ଯୋଉଟା ଏବେ ଆମେ ରିଏଲାଇଜ ମଧ୍ୟ କରୁଛୁ ବୋଲି ଗୋଟେ ନୂଆ ରିଷ୍ଟ୍ରକ୍ଚରିଂ ପ୍ରୋସିଜରରେ ବାଟରେ କଂଗ୍ରେସ ନ୍ୟାସନାଲ ବି ଡିସିସନ ନେଇଛନ୍ତି। ସେମାନେ ବହୁତ ଫୋକସ୍ କରିବେ ବୋଲି ଏଇ ସବୁ କାର୍ଯ୍ୟକ୍ରମ କରିକି ପିସିସି ପ୍ରଥମ ଥର ଭାଙ୍ଗିଦେଲେ। ପ୍ରଥମ ଥରେ ପୁରା ସମସ୍ତଙ୍କୁ ଗୋଟେ ମେସେଜ ଦେବା ପାଇଁ ପିସିସି ଅଫିସଟା ପୁରା ଭାଙ୍ଗିଦେଲେ କି ଏଥରକ ଆଉ ଲବି ଚାଲିବ ନାହିଁ, ଏଥରକ ଆଉ ମନ ଇଚ୍ଛା ଆପଣ ପିସିସି ସିଟ୍ରେ ବସିକି କାର୍ଯ୍ୟକ୍ରମ କରିପାରିବେ ନାହିଁ, ନୂଆ ହିସାବରେ ଟିମଟା ଗଠନ ହବ।
ସୋଫିଆ, ଆପଣ ହେଉଛନ୍ତି କଟକର ଝିଅ, କଟକର ବୋହୂ, ଯୋଉଥିପାଇଁ କି ଆପଣ ସବୁବେଳେ କହୁଛନ୍ତି, ମୁଁ ଯଦି ଆଜି ଭୋଟ ପାଇଛି କେବଳ କଟକବାସୀଙ୍କ ପାଇଁ ପାଇଛି ଆଉ ସେମାନେ ମୋତେ ଝିଅ ବୋଲି ଭାବନ୍ତି। ଯଦି କଟକର ଆମେ ଯଦି ପ୍ରଧାନ ସମସ୍ୟା ଗୋଟେ ଦେଖିବା, ପ୍ରଥମେ ଥିଲା ବସଷ୍ଟାଣ୍ଡ, ଯୋଉଥିରେ କି ଅବସ୍ଥା ପୁରା ଖରାପ ଥିଲା। ବିଜେଡି ସମୟରେ ବସଷ୍ଟାଣ୍ଡ ବର୍ତ୍ତମାନ ସୁନ୍ଦର ବସଷ୍ଟାଣ୍ଡ ବର୍ତ୍ତମାନ ହେଇସାରିଛି।
ଆପଣ ବିଜେଡି ସମୟ କହୁଛନ୍ତି, କଟକରେ ସେ ସମୟରେ ବାପା ଥିଲେ ବିଧାୟକ।
ଆପଣଙ୍କ ବାପା ଥିଲେ ବିଧାୟକ।
କଟକରେ ପୁରା ଗଭର୍ଣ୍ଣମେଣ୍ଟ ବିଜେପି ବିଜେଡି ମିଶିକି କଟକକୁ ପୁରା ଭୁଲି ଯାଇଥିଲେ। କାରଣ ଯେତେବେଳେ ଆମେ ଟ୍ୱିନ୍ ସିଟି କଥା କହୁଛୁ, କଟକ ଭୁବନେଶ୍ୱର both are twin city. Twin city ମାନେ ବୋଥ ଦ ସିଟିଜ, ଦିଟା ଯାକ ସିଟି ଏକା ସାଙ୍ଗରେ ଗ୍ରୋ କରିବ। ଦିଟାର ମୂଲ୍ୟ ହେଲା ସେମ୍। କିନ୍ତୁ ଭିତର ଭିତରିଆ କିଛି କିଛି ଅଫିସ ସିଫ୍ଟ କରିବାର ପ୍ରୟାସ କରିଦେଲେ, କଟକଟାକୁ ପୁରା ନେଗ୍ଲେକ୍ଟ କରିଦେଲେ, ଇଆଡ଼େ ଭୁବନେଶ୍ୱରରେ ସବୁ କିଛି ନେଇଗଲେ। 5 ବର୍ଷ ଭିତରେ ଲୋକ ଚିଡ଼ିକି ବିଜେଡିକୁ, ଯେତେବେଳେ ବିଜେଡିର ଚିଫ ମିନିଷ୍ଟର ଥିଲେ ସେତେବେଳେ ତାଙ୍କ ଅଗେନଷ୍ଟରେ ଭୋଟ ଦେଇକି କଂଗ୍ରେସକୁ ଜିତେଇକି ଆଣିଲେ, ବାପାଙ୍କୁ ଜିତେଇକି ଆଣିଲେ 35 ବର୍ଷ ପରେ କଟକ ବାରବାଟୀ ଭଳି ସିଟ୍ରୁ। ସେଇ 5 ବର୍ଷ ଭିତରେ ଭୟରେ ଆଉ ସେ ଯେତିକି ଚିଲେଇଛନ୍ତି, ପେଟାନାଳ ଭିତରେ ପଶିଛନ୍ତି, ବସ୍ ଷ୍ଟାଣ୍ଡଟା ସେଠି ହବାର ନଥିଲା, ବସ୍ ଷ୍ଟାଣ୍ଡଟା ତ୍ରିଶୁଲିଆ ପଟରେ ହବାର ଥିଲା। ବାପା ହିଁ ଉଠେଇଲେ ଆୱାଜ, ସେ ସିଫ୍ଟ କରେଇଲେ ଏପଟେ। ତ ଆପଣ ଦେଖିବେ କଟକର ପୁରା 25-30 ବର୍ଷର ହିଷ୍ଟ୍ରି ଦେଖିବେ ଆପଣ, ଯାହା ଡେଭଲପମେଣ୍ଟ କାମ ଆରମ୍ଭ ହେଇଛି 5 ଇୟର୍ସ ଭିତରେ ହିଁ ଆରମ୍ଭ ହେଇଛି। ଆଉ କଟକଟାକୁ ସରକାର ନେଗ୍ଲେକ୍ଟ କରିପାରିବ ନାହିଁ, ଏଇଟା ବି ଆମେ ଡିମାଣ୍ଡ କରୁଛୁ, କାରଣ କଟକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜାଗା। ୟାର ଗୋଟେ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ରହିଛି, ହଜାର ବର୍ଷ ପୁରୁଣା ସାଂସ୍କୃତିକ ସବୁ କିଛି କଟକରେ ଅଛି।
ଆପଣଙ୍କ ବାପାଙ୍କର ଅମଳରେ ବର୍ତ୍ତମାନ ଯଦି ଆମେ କୁହାଯିବ, ତାଙ୍କର ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ଯେ ବର୍ତ୍ତମାନ କଟକର ଯୋଉ ବାରବାଟୀ, ମାନେ ଯୋଉ ବାଦାମବାଡ଼ି ଯୋଉ ବସ୍ ଷ୍ଟାଣ୍ଡଟା, ସେଟା ତାର ଗୋଟେ ରୂପାନ୍ତକରଣ ହେଇପାରିଲା। ଆଉ ଗୋଟେ ପ୍ରଧାନ ସମସ୍ୟା ଅଛି ଯେ ସୋଫିଆ, କଟକରେ ଆପଣ ଯଦି ଦେଖିବେ, 52 ବଜାର 53 ଗଳିରେ ଲୋକ କାର୍ ନେଇକି ଯିବା କଷ୍ଟ। ମୁଁ ବି ଯଦି କେତେବେଳେ କଟକ ଯିବା ପାଇଁ ଚାହେଁ, ମୁଁ ଓଲାରେ ଯାଏ। ମୋତେ ଗାଡ଼ି ନେଇକି ଭିତରେ ପୁରିବା ପାଇଁ ବହୁତ କଷ୍ଟ ଲାଗେ। ଆପଣ ତ ଏବେ କଟକର ବାରବାଟୀରେ ବିଧାୟିକା, ଆପଣଙ୍କର ସେମିତି କିଛି ପ୍ଲାନ୍ ରଖିଛନ୍ତି? ରାସ୍ତା ଚଉଡ଼ା ହବ ନା ଭାଙ୍ଗି ପାରିବେନି ତ?
ଦେଖନ୍ତୁ,
ଘର ଗୁଡାକ ଏମିତି ହେଇଛି ତ ଆପଣ ଭାଙ୍ଗି ପାରିବେନି, ଦୋକାନ ଗୁଡାକ ଉଠେଇ ପାରିବେନି।
ଦେଖନ୍ତୁ, କଟକର ଗୋଟେ ଡିକଞ୍ଜେସନ ପ୍ଲାନିଂ ଚାଲିଛି ଏବେ। ଦିଟା ମେଜର ସମସ୍ୟାର ପ୍ଲାନିଂ ଚାଲିଛି।
ଗୋଟେ ହେଉଛି ଡ୍ରେନେଜ ମାଷ୍ଟର ପ୍ଲାନ୍, କାରଣ ଡ୍ରେନ୍ ଜଳବନ୍ଦୀ ସମସ୍ୟା ନେଇକି ଆମେ ପ୍ରତ୍ୟେକ ବର୍ଷ ହଇରାଣ ହଉଛୁ। ତ ଗୋଟେ ବଡ଼ ମାଷ୍ଟର ପ୍ଲାନିଂ ଚାଲିଛି, କାରଣ ବହୁତ ସାରା ଡ୍ରେନ୍ ନେଟୱାର୍କ ଶହେ ଶହେ ବର୍ଷ ପୁରୁଣାର ବି ଅଛି। GPS ସିଷ୍ଟମରେ ଟ୍ରାକିଂ କରିକି କୋଉ ଡ୍ରେନ୍ କୋଉଠି ଅଛି, ସର୍ଭେ ବଗେରା କରିକି ପ୍ରପରଲି ଆଉ ଥରେ ଗୋଟେ ରିରୁଟିଂ ହବ ପୁରା ଡ୍ରେନେଜର ୱିଥ୍ ସ୍ଲୋପ୍, ଡିସଚାର୍ଜ ପଏଣ୍ଟ ସବୁ କିଛି। କାରଣ Cuttack is like a basin. ନଦୀ ଉପରେ ଅଛି ଏଇଟା, ଆମ ସହରଟା ତଳ ପଟେ ଅଛି। ତାକୁ ଛାଡ଼ିକି ଯୋଉ ଭିତର ଏରିଆ ଗୁଡାକ ଅଛି, ସେଇଟା ରାସ୍ତା ଗୁଡା ବହୁତ କମ, ମାନେ ଚଉଡ଼ା ବିଶେଷ ନାହିଁ। ଗୋଟେ ଡିକଞ୍ଜେସନ ମାଷ୍ଟର ପ୍ଲାନିଂ ଚାଲିଛି କି ସେଇ ସବୁ ଜାଗାରେ କେମିତି ରୋଡ କନେକ୍ସନ ହେଇପାରିବ, କୋଉଠି କୋଉଠି ରୋଡ କାଇଣ୍ଡ ଅଫ ଫ୍ଲାଇଓଭର୍ସ ଯୋଉଠି କରିପାରିବେ ଆଉ କୋଉଠି କୋଉଠି ଲୋକଙ୍କୁ ସିଫ୍ଟ କରିହବ। କାରଣ ଏଇଟା ଗୋଟେ ଇମୋସନାଲ ସିଟି। ଆମେ ଯୋଉଠି ରହିଯାଇଛୁ, ସେଠୁ ଉଠେଇବା ଲୋକଙ୍କୁ ଇଜି ନାହିଁ। ଲୋକଙ୍କର ମତାମତି ନେଇକି ଗୋଟେ ଭଲ ଡିକଞ୍ଜେସନ ପ୍ଲାନ୍ କରିକି, ସେଇଟା ଗୋଟେ ହେରିଟେଜ ସିଟି। ଇନର ଏରିଆରେ ଗ୍ରୋଥର ବିଶେଷ ସ୍କୋପ ନାହିଁ। ଇନର ଏରିଆକୁ ଆମେ ହେରିଟେଜ ହିସାବରେ ଡିକ୍ଲେୟାର କରିକି ତାକୁ ସେମିତି ପ୍ରିଜର୍ଭ କରିବୁ, ବରଂ ପେରିଫେରିରେ ବହୁତ ଜାଗା ଅଛି।
ନାଇଁ, ବର୍ତ୍ତମାନ ବୋଧେ ଛତ୍ର ବଜାର ଯୋଉ ପରିବା ମାର୍କେଟ ବୋଧେ ଗୋଟେ ଜାଗାକୁ ଉଠିଛି କି କଣ, ଏମିତି ଗୋଟେ ନୂଆ ଭାବରେ ଲୋକମାନେ ବସିଛନ୍ତି
ଆଜ୍ଞା।
ତେବେ କଟକର ବର୍ତ୍ତମାନ ଯୋଉ ପ୍ରଧାନ ସମସ୍ୟା ଆମେ ଦେଖୁଛନ୍ତି, ଡ୍ରେନେଜ ସମସ୍ୟା ଆଉ ଗୋଟେ ଭିଡ଼ ସମସ୍ୟା। ଆପଣଙ୍କୁ ଏବେ ମଧ୍ୟ ନଜରରେ ଆପଣ ଆସିଥିଲେ ଯେ ଆପଣ ରିକ୍ସାରେ ଦୁର୍ଗା ପୂଜା ବୁଲୁଥିଲେ।
କଟକର ବ୍ୟୁଟି ହଉଛି ତାର inner part, the heritage part. ତାକୁ ବିଶେଷ କରିକି ହେରିଟେଜ ଭଳି ପ୍ରିଜର୍ଭ କରିକି ଯଦି ପେରିଫେରି ଏରିଆ ଏକ୍ସପାଣ୍ଡ ହେଇପାରିବ, ଯେମିତି ଆପଣ ଦେଖିଥିବେ ସେପଟେ NLU, National Law University, Ravenshaw Campus 2, Maulana Azad University, Sri Sri University, ଏସବୁ କଟକର ଏକ୍ସଟେନସନ ହିଁ ହେଇଛି। ସେପଟେ ଜାଗା ବହୁତ ଅଛି। କଟକ ଡିଷ୍ଟ୍ରିକ୍ଟର ପୁରା ଯଦି ଆପଣ ଏରିଆ ଦେଖିବେ, ସେଟା ଭୁବନେଶ୍ୱରରୁ ବହୁତ ବଡ଼। ତ ସ୍କୋପ ଅଫ ଏକ୍ସପାନସନ ବହୁତ ଅଛି। ସେପଟକୁ ସିଡିଏ ଆଉ ସେପଟେ ପ୍ରପର ପ୍ଲାନରେ ଏକ୍ସପାନସନ କରିଦେଲେ ଭିତରେ ଆଉ ଲୋଡ ପଡିବ ନାହିଁ। ତ ବହୁତ ଲୋକ ବାହାରେ ବାହାରେ ସିଫ୍ଟ ହେଇଯିବେ। ଗୋଟେ ସହରର ବ୍ୟୁଟି ଅଛି କଟକର, ଇନର ପାର୍ଟଟା ବି ରହିବ ପ୍ରିଜର୍ଭ ହେଇକି ହେରିଟେଜ ହିସାବରେ, ଟିକେ ଡିକଞ୍ଜେସନ ପ୍ଲାନିଂ କରିକି ଆଉଟର ପାର୍ଟରେ ବି ଲୋକ ସ୍ପ୍ରେଡ ହେଇକି ଗୋଟେ ଅର୍ଗାନାଇଜଡ ୱେରେ ରହିପାରିବେ।
ଆଜ୍ଞା, ଆମେ ଏବେ ବହୁତ କଥା ହେଇଗଲା ପଲିଟିକ୍ସ ବିଷୟରେ, ଆପଣଙ୍କର କାମ କ'ଣ ବି କଥା ହେଇଗଲେ। ଆମେ ଏବେ ଟିକେ କଥା ହେବା ଆପଣଙ୍କର ରିଏଲ ଇଷ୍ଟେଟ୍ ବିଜନେସ୍ ଆଡ଼କୁ ଆସିବା। ଆପଣ କହିଥିଲେ ଯେ ଆପଣ ଆପଣଙ୍କ ବାପାଙ୍କ ସିଟ୍ରେ ବସିବାକୁ ଚାହିଁଥିଲେ ଛୋଟବେଳଠୁ, ବସି ବି ଗଲେ। ବାପା ଯୋଉ ଦୁଇ ଦୁଇଟା ଚୌକିରେ ବସୁଥିଲେ, ସେଇ ଦୁଇ ଦୁଇଟା ଚୌକିରେ ଆପଣ ବସିଗଲେ। ରିଏଲ ଇଷ୍ଟେଟ୍ରେ ବି ଆପଣ ରହିଲେ ଆଉ ପଲିଟିକ୍ସରେ ବି ଆପଣ ରହିଲେ। ସୋଫିଆ, ଆଉ ଗୋଟେ କଥା କୁହାଯିବ, ସେ ରିଏଲ ଇଷ୍ଟେଟ୍ ଉପରେ ଯଦି ଆମ ସମସ୍ତଙ୍କର ଗୋଟେ ପ୍ରଧାନ ସମସ୍ୟା, ସେଟା ହେଉଛି ଜମି କିଣିବା ଆଉ ଘରଟେ କିଣିବା। ଯେଉଁମାନେ ବର୍ଷ ବର୍ଷ ଧରିକି ତାଙ୍କର ସମ୍ପତ୍ତି ସଞ୍ଚିକି ରଖିଛନ୍ତି, କିଛି କିଛି ଟଙ୍କା ବ୍ୟାଙ୍କରେ ରଖିଛନ୍ତି, ସେମାନେ ସବୁବେଳେ ଚାହିଁଥାନ୍ତି କେମିତି ଆମେ ଗୋଟେ ବିନା ଲିଟିଗେଟେଡ୍ ଫ୍ଲାଟ୍ ଗୋଟେ କିଣିବା କିମ୍ବା ଗୋଟେ ପ୍ଲଟ୍ କିଣିବା। କିନ୍ତୁ ଅନେକ ସମୟରେ ଦେଖାଯାଏ ସେମାନେ କିଣିପାରନ୍ତିନି। ନିଜ କଥା ଯଦି ବି ମୁଁ କହିବି, ମୁଁ ସାହସ କରିପାରେନି ଗୋଟେ ପ୍ରୋଜେକ୍ଟରେ ହାତ ମାରିବା ପାଇଁ, କାଳେ ସେଠି ମୁଁ ଫସିଯିବି, କାଳେ ମୋ ଟଙ୍କା ଚାଲିଯିବ, କାଳେ ମୋର ଆଡ଼ଭାନ୍ସ ହେଇଯିବ। ଏଇ ଜିନିଷ ଯେଉଁ ସମସ୍ୟାଟା ରହିଛି, ତା ଉପରେ ଆପଣ କ'ଣ କହିବେ ନା ସେ ସମସ୍ୟା ଚେଞ୍ଜ କରିହେବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ବି ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଆକ୍ଟ 2017ରୁ ଲାଗୁ ହେଇସାରିଛି, 7 ବର୍ଷ ହେଇଗଲାଣି। ତ ଗୋଟେ ଜେନେରାଲ ପବ୍ଲିକର ଆୱେରନେସ୍ ମଧ୍ୟ କ୍ରିଏଟ୍ କରାହଉଛି। ଯେ ବି ଯୋଉଠି ବି ଆପାର୍ଟମେଣ୍ଟ ହଉ, ଫ୍ଲାଟ୍ ହଉ, ପ୍ଲଟ୍ ହଉ, ଘର କିଣିବାକୁ ଚାହିଁବେ, ସବୁବେଳେ ରେରା ପ୍ରୋଜେକ୍ଟରେ ହିଁ କିଣନ୍ତୁ।
ରେରା
କାରଣ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଆକ୍ଟ regulate କରେ। ଯଦି ବି କିଛି ଇସ୍ୟୁଜ ହବ ସେଇଠି କି ହଇରାଣ ହେବେ ଆଲଟି, ତ ସେମାନେ ରେରାରେ ଯାଇକି କମ୍ପ୍ଲେନ କରିପାରିବେ ଆଣ୍ଡ ତାଙ୍କର ରାଇଟ୍ସ ମଧ୍ୟ ପ୍ରୋଟେକ୍ଟ ହେଇପାରିବ। ତ ଏବେ ବହୁ ମାତ୍ରାରେ ସେଟା କମିଯାଇଛି। ଏବେ ବି ହଉଛି ଅନଅଥରାଇଜ, ବହୁତ ଜାଗାରେ ଖବର ଆସୁଛି ଆମ ପାଖକୁ। ସେଥିପାଇଁ ଆପଣ ରିସର୍ଚ୍ଚ କରିକି ରେରା ପ୍ରୋଜେକ୍ଟ ଯଦି ଇନଭେଷ୍ଟ କରିବେ, ତାହେଲେ ଆପଣ ସେଫ୍ ରହିବେ।
ଜଣେ ଯେତେବେଳେ କିଣିବ, ସେ କ'ଣ ଦେଖିବ? ଆଗେ ଇସି ବାହାର କରିବ, 25 ବର୍ଷର ଇସି ଦେଖିବ, 30 ବର୍ଷର ଇସି ଦେଖିବ। ଯଦି ଇସିରେ ସବୁ ଠିକଠାକ ଅଛି, ତାପରେ କ'ଣ ଆମେ କହିପାରିବା ସେ ଜାଗାଟା ଠିକ ଅଛି ବୋଲି?
ଏଇଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ କଟକ ଭୁବନେଶ୍ୱରରେ, ଗୋଟେ କ୍ଲିନ୍ ଜାଗା ପାଇବା ବହୁତ କଷ୍ଟ। କାରଣ ବହୁତ ଏରିଆରେ ଲ୍ୟାଣ୍ଡ ଲିଟିଗେଟେଡ ଥାଏ। ସେଥିପାଇଁ ପବ୍ଲିକ କୁ ବି ଭାବି ଚିନ୍ତିକି ପ୍ଲଟ୍ସ ଗୁଡାକ ଠିକ ଭାବରେ ଡ୍ୟୁ ଡିଲିଜେନ୍ସ କରିକି ଆଡଭୋକେଟ୍ସ ପାଖରେ, ବ୍ୟାଙ୍କର ବି ବହୁତ ଏମ୍ପାନେଲ୍ଡ ଆଡଭୋକେଟ୍ ଅଛନ୍ତି, ତାଙ୍କ ପାଖରେ ଡ୍ୟୁ ଡିଲିଜେନ୍ସ କରିକି କିଣନ୍ତୁ। ଆଉ ଯଦି ପ୍ରୋଜେକ୍ଟରେ କିଣିବାକୁ ଚାହୁଁଛନ୍ତି, ତାହେଲେ ରେରା ପ୍ରୋଜେକ୍ଟରେ କିଣନ୍ତୁ, ତାହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟଟା ସେଫ୍ ରହିବ।
ଆପଣ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଆପଣଙ୍କର ଯଦି ଆମେ ଫ୍ୟାମିଲି ଲାଇଫକୁ ଦେଖିବା ଆସିବା, ଆପଣଙ୍କର ହଜବେଣ୍ଡ ସିଏ ଇଞ୍ଜିନିୟର ନା ଆଉ କ'ଣ କରନ୍ତି?
ସେ ବି ଇଞ୍ଜିନିୟର, ସେ ବି ରିଅଲ ଏଷ୍ଟେଟରେ ଅଛନ୍ତି।
ମାନେ ଦି ଜଣ ସାଙ୍ଗରେ ପଢୁଥିଲେ କିଟ୍ରେ?
ନା, ସେ ମୋଠୁ ବହୁତ ସିନିୟର ଥିଲେ। ସେ ପାସ୍ ଆଉଟ୍ ହେଲା ପରେ ହିଁ ମୁଁ ଆଡମିସନ ନେଲି।
ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
Arrange marriage.
ଆପଣଙ୍କୁ କେତେ ସପୋର୍ଟ କରନ୍ତି? କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟିଭ। ତାଙ୍କ ପାଇଁ, ତାଙ୍କ ସପୋର୍ଟ ପାଇଁ ବହୁତ ହି ମୁଁ ନିଜକୁ ବି ଲକି ଫିଲ୍ କରେ ଆଣ୍ଡ କାରଣ ମୋର ଘରର 100% ସପୋର୍ଟ ରହିଛି, ମୋର ଶାଶୁ ଘରଙ୍କର ବି 100% ସପୋର୍ଟ ରହିଛି, କାରଣ ସେମାନେ ବି ସମସ୍ତେ ୱାର୍କିଂ। ମୋ ଶାଶୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଥିଲେ, ରିଟାୟାର ହେଲେ। ତ ସେମାନେ ସମସ୍ତେ ଯେହେତୁ ୱାର୍କିଂ, ମୋର ଭାଉଜ ମଧ୍ୟ ବି ସ୍କୁଲରେ ପଢଉଛନ୍ତି, ତ ସେ ଜାଣିଛନ୍ତି ଆଣ୍ଡ ମୋର ନଣନ୍ଦ ମଧ୍ୟ ବିଜନେସରେ ଇନଭଲ୍ଭ ଅଛି, ତ ସମସ୍ତେ ଜାଣିଛନ୍ତି କି ଏଇଭଳି ଲାଇଫଷ୍ଟାଇଲ ରହିବ ସପୋର୍ଟ କରନ୍ତି।
ନାଇଁ, ଆପଣ ସେମାନଙ୍କୁ ଏବେ ଟାଇମ୍ ଦେଇପାରୁନଥିବେ। ଆପଣ ଯେହେତୁ ବିଧାନସଭା ଆସୁଛନ୍ତି, ଆପଣ ସ୍ୱର ଉଠଉଛନ୍ତି, ଓଡ଼ିଶାର ଯୋଉ ଇସ୍ୟୁଜ ଗୁଡ଼ା ଅଛି ତାକୁ ଉଠଉଛନ୍ତି, ତାଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ଗୋଟେ ଥିବ, ବୋହୂ ଆମ କଥା ବୁଝୁନି।
ନାଇଁ, ସେମିତି କିଛି ନାହିଁ, because ସେମାନେ ବହୁତ ହି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ନିଶ୍ଚୟ ଘର ନ ସମ୍ଭାଳିକି ମୁଁ ବାହାରକୁ ଯାଇକି ଖୁସିରେ ରହିପାରିବିନି।
ରହୁନି?
ତ ଘର କଥା ସବୁ କିଛି ବୁଝେ। ଘରେ ବି ଲୋକ ଅଛନ୍ତି ହ୍ୟାଣ୍ଡେଲ କରିବା ପାଇଁ, ସେମାନେ ବି ବହୁତ ଅଣ୍ଡରଷ୍ଟାଣ୍ଡିଂ। ସେମାନେ ମୋତେ ଏନକରେଜ କରନ୍ତି, ଯୋଉ ଦାୟିତ୍ୱ ନେଇଛି ତାକୁ ଠିକ ଭାବରେ ପାଳନ କରିବା ପାଇଁ ମୋତେ ସେମାନେ ଆଗକୁ ପୁଶ୍ କରନ୍ତି, କାରଣ ଛୋଟବେଳୁ ଆମେ ସେଇ ମାହୋଲରେ ବଢିଛୁ। ମୋ ଜେଜେ ବାପା ମଧ୍ୟ ଡକ୍ଟର ଥିଲେ, ତାଙ୍କ ଲାଇଫ ବହୁତ ବିଜି ଥିଲା। ମୋ ବାପା ମଧ୍ୟ ଛୋଟବେଳୁ ଷ୍ଟ୍ରଗଲ କରିକି ବିଜନେସ୍ ଆଣ୍ଡ ପଲିଟିକ୍ସ, ତାଙ୍କ ଲାଇଫ ବହୁତ ବିଜି, ତ ଆମେ ଜାଣିଛୁ।
ଆପଣଙ୍କ ଭଉଣୀ ବି ମେଡିକାଲ ଷ୍ଟୁଡେଣ୍ଟ?
ମୋ ଭଉଣୀ ମଧ୍ୟ ଡକ୍ଟର, ତା ଲାଇଫ ବି ବହୁତ ବିଜି, ତାର ତ ନାଇଟ୍ ଡ୍ୟୁଟିରୁ ସେ ବହୁତ ପଡ଼ିଯାଏ। ତ ଏମିତି ଆମେ ଜାଣିଛୁ କି ଯଦି କିଛି କରିବାର ଅଛି, ଯଦି ଗୋଡ଼ରେ ଛିଡ଼ା ହବାର ଅଛି, ଇଣ୍ଡିପେଣ୍ଡେଣ୍ଟ ହବାର ଅଛି, ତାହେଲେ ଷ୍ଟ୍ରଗଲ କରିକି ଆଗକୁ ବଢିବାକୁ ପଡିବ।
ଆପଣଙ୍କ ଭଉଣୀଙ୍କର ଇଣ୍ଟରେଷ୍ଟ କିଛି ଅଛି ଏଇ ଦିଟା ଲାଇନରେ ଯୋଉ ଆପଣ ଅଛନ୍ତି ସେଥିରେ ଆସିବା ପାଇଁ?
ସେ ଗୋଟେ ସମାଜ ସେବା ଲାଇନରେ ଅଲରେଡି ପଶି ସାରିଛି। ଆଉ ସେଟା ବି ଗୋଟେ ବହୁତ ହି କଷ୍ଟକର ଫିଲ୍ଡ। ଗାଇନେକ୍ ରେ ଅଛି, ପିଜି ତାର ଲାଷ୍ଟ ଇୟର ଅଛି ଏବେ କିମ୍ସରେ। ତ ସେ ତାର ଏ ଫିଲ୍ଡରେ ଇଚ୍ଛା ଅଛି ଗୋଟେ ହସ୍ପିଟାଲ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ମଧ୍ୟ। ବାପାଙ୍କର ବି ବହୁତ ଇଚ୍ଛା ଥିଲା କି ଗୋଟେ ଫ୍ରି ଟ୍ରିଟମେଣ୍ଟ ବହୁତ ମହିଳାମାନଙ୍କୁ ଆମେ ଗୋଟେ ସୋର୍ସରେ କରିପାରିବା, ତ ସେଟା ସେ ଲାଇନରେ ସେ ଆଗକୁ ବଢିବ।
ବାପାଙ୍କର ଗେଲା ଝିଅ କିଏ, ଆପଣ ନା ସିଏ?
ଆଉ ମୋ ସାନ ଭଉଣୀ।
ସାନ ଭଉଣୀ ବେଶୀ ଗେଲା। ଆପଣଙ୍କୁ ଭଲ ପାଆନ୍ତିନି ବାପା?
ଭଲ ବହୁତ ପାଆନ୍ତି, କିନ୍ତୁ ମୁଁ ବହୁତ ଡିସିପ୍ଲିନ୍ଡ ଆଣ୍ଡ ମୁଁ ଆଗରୁ ଟିକେ ରିଜର୍ଭଡ ଆଣ୍ଡ ଡିସିପ୍ଲିନ୍ଡ ୱେରେ।
ଆପଣ ବହୁତ ପର୍ଟିକୁଲାର, ବହୁତ ସାଏ, ମାନେ ସିଷ୍ଟମେଟିକ।
ହଁ।
ଆପଣଙ୍କ ସାନ ଭଉଣୀ ବାପାଙ୍କ ପାଖରେ ବେଶୀ ଗେଲା ହୁଅନ୍ତି?
ବେଶୀ ଗେଲା।
ମନ କଥା ବାପା ବେଶୀ କାହାକୁ ଖୋଲି କୁହନ୍ତି, ଆପଣଙ୍କୁ ନା ଆପଣଙ୍କ ଭଉଣୀ କି?
ଆମେ ସମସ୍ତେ କଥା ହଉ ତ।
Family discussion.
Family discussion ସମସ୍ତେ।
ଆପଣ ବର୍ତ୍ତମାନ ଯୋଉ ବାପାଙ୍କର ପ୍ଲେସଟାକୁ ଆପଣ ନେଲେ, କାଲି ସକାଳେ ଯଦି ଏମିତି କିଛି ସିଚୁଏସନ୍ ଆସିବେ, ବାପା ଚାହିଁବେ ଆପଣଙ୍କ ପ୍ଲେସରେ ରହିବା ପାଇଁ ଆଉ ଆପଣଙ୍କୁ କହିବେ ଯେ ଆପଣ ତାଙ୍କୁ ସହଯୋଗ କରିବେ, ଆପଣଙ୍କର ଯେହେତୁ ପଲିଟିକାଲ ଇଣ୍ଟରେଷ୍ଟ ଅଛି, ଆପଣ ସବୁ ତାଙ୍କ ପାଖରେ ରହିବେ, କିନ୍ତୁ ଆପଣଙ୍କ ସିଟ୍ଟାକୁ ମୋକିମକୁ ଛାଡ଼ିବା ପାଇଁ କହିବେ, ରାଜି ହେବେ ଆପଣଙ୍କ ବାପା? ଆପଣ ରାଜି ହେବେ ଆପଣଙ୍କ ବାପାଙ୍କ କଥାରେ?
ନିଶ୍ଚୟ, ଯେତେବେଳେ ପଲିଟିକ୍ସରେ ପଶିଛି ବାପାଙ୍କ ପାଇଁ ଆଣ୍ଡ ଲୋକଙ୍କର ପରସେପସନ ପାଇଁ, ଲୋକଙ୍କର ଇଚ୍ଛା ପାଇଁ, ଯେତେବେଳେ କିଏ ଛିଡ଼ା ହବ ବୋଲି ଯୋଉ ପ୍ରଶ୍ନ ଆସିଲା, ତ ଯେତିକି ଲୋକମାନେ ଥିଲେ, ବାପାଙ୍କର ସମର୍ଥକ ଥିଲେ, କଟକବାସୀ ବହୁତ ଲୋକ ଯୋଉ ତାଙ୍କୁ ଭଲ ପାଇବା ଲୋକ, ସମସ୍ତେ ହିଁ କହିଲେ କି ଝିଅକୁ ଛିଡ଼ା କରନ୍ତୁ। ତ ଯେତେବେଳେ ପବ୍ଲିକ ବି ଚାହିଁବେ କି ବାପା ଛିଡ଼ା ହୁଅନ୍ତୁ କି ମୁଁ ଛିଡ଼ା ହୁଏ କି ବଡ ଦାୟିତ୍ୱ ଆମେ ନେବୁ, ତ ଆମେ ତା ପାଇଁ ନିଶ୍ଚୟ ପ୍ରିପେୟାର୍ଡ ରହିବୁ। ପବ୍ଲିକ ହଉଛନ୍ତି ସବୁ କିଛି।
କ୍ୱେଶ୍ଚନ କରିବି, ଡିପ୍ଲୋମାଟିକାଲି ଆନ୍ସର ଆପଣ ଦେବେନି। ସପୋଜ ଆପଣ ବାପା ଚାହିଁଲେ ଆପଣଙ୍କ ପ୍ଲେସ୍ ନେବା ପାଇଁ, ପବ୍ଲିକ ଚାହିଁଲା ଆପଣଙ୍କୁ ରହିବା ପାଇଁ ଏଇ ଜାଗାରେ, ଆପଣ ସେଠି କଣ କରିବେ?
ଦେଖନ୍ତୁ, ଏମିତି ସିଚୁଏସନ ଆସିବ ନାହିଁ, କାରଣ ବାପା ବି ଗୋଟେ ରେସ୍ପନ୍ସିବଲ ଲୋକ ଅଛନ୍ତି, ମୁଁ ବି ରେସ୍ପନ୍ସିବଲ ଅଛି। ତ ଏ ରାଜନୀତିରେ ଆମେ ଆସିଛୁ ଲୋକଙ୍କ ସେବା କରିବା ପାଇଁ, ନା କି କାହା ପ୍ଲେସ୍ ନେବା ପାଇଁ। ତ ରାଜନୀତିରେ ଯେତେବେଳେ ଆମେ ରହିଛୁ, ତ ଲୋକ ଯାହା ଚାହିଁବେ ସେଇ ଡିରେକ୍ସନରେ ଆମେ ଯିବୁ।
ବର୍ତ୍ତମାନ ଯେତେବେଳେ କୁହାଯାଏ ଯେ ଭୁବନେଶ୍ୱରରେ ଲୋକମାନେ ବେଶୀ ରହିବା ପାଇଁ ପସନ୍ଦ କରନ୍ତି, ଯଦିଓ କଟକ ହେଉଛି ବହୁତ ପୁରୁଣା ସହର ଆଉ କଟକରେ ଭାଇଚାରା ବେଶୀ ଅଛି, କାହାର ଯଦି କିଛି ଅସୁବିଧା ହେଇଗଲା ଲୋକମାନେ ବାହାରି ଆସିବେ। ପାନ ଦୋକାନ, ଚାହା ଦୋକାନ, ଦହିବରା ଦୋକାନ ଆପଣ ଯଦି ଦେଖିବେ ଅନେକ ଭିଡ଼ ଜମେ। କିନ୍ତୁ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଏଠି କେହି କାହା କଥାରେ ବେଶୀ ମୁଣ୍ଡ ପୁରାନ୍ତି ନାହିଁ। କିନ୍ତୁ ଭୁବନେଶ୍ୱର ଲାଇଫଷ୍ଟାଇଲ ଲୋକଙ୍କୁ ବେଶୀ ଆକର୍ଷିତ କରେ, କାରଣ ଚଉଡ଼ା ରାସ୍ତା ପାଇଁ, ଭଲ ଘର ପାଇଁ, ଏସବୁ ଜିନିଷ ପାଇଁ ଭୁବନେଶ୍ୱର ହେଉଛି ପ୍ରସିଦ୍ଧ। ଆପଣଙ୍କ ହିସାବରେ କଟକକୁ ସେମିତି ଆପଣ କରିବାର କିଛି ପ୍ଲାନିଂ କରିବେ କି?
ଆପଣ ବୋଧେ କଟକ ଆସିନାହାନ୍ତି ୟା ଭିତରେ।
ଯାଇଛି, ମୁଁ ଦେଖିଛି।
ତ କଟକର ଆପଣ ଦେଖିବେ, ସେ ଜୋବ୍ରା ଆଡେ ଯେତିକି ଡେଭଲପ ହେଇଛି, ସିଡିଏ ରେ ବହୁତ ଜାଗା ଅଛି, ସିଡିଏ ରେ ରାସ୍ତା ବି ଚଉଡ଼ା ଅଛି ଆଣ୍ଡ ସେପଟେ ବିଦ୍ୟାଧରପୁର, ଭେଙ୍କଟପଡା ପଟକୁ ପଳେଇବେ, ସେଟା ମଧ୍ୟ ବାରବାଟୀ କନଷ୍ଟିଟ୍ୟୁଏନ୍ସି ଭିତରେ ଆସୁଛି, ଷଣ୍ଢପୁର, ସେଇଠି ମଧ୍ୟ ରାସ୍ତା ବହୁତ ଭଲ ଡେଭଲପ ହେଇଗଲାଣି, ଆହୁରି ରାସ୍ତା କାମ ଚାଲିଛି, ୟୁନିଭର୍ସିଟି ଗୁଡାକ ଆସିଯାଇଛି। ତ କଟକରେ ବି ବହୁତ ସ୍କୋପ ଅଛି ଏକ୍ସପାନସନ କରିବା ପାଇଁ। ତ୍ରିଶୁଲିଆ ଏରିଆ ବି ଆପଣ ଦେଖିଦେବେ, ତ୍ରିଶୁଲିଆ ତ ବିକମ୍ ଅ ବେଟର ଲୋକେସନ, ଭୁବନେଶ୍ୱରରୁ ବେଟର ଲୋକେସନ ହେଇଯିବ।
ତ୍ରିଶୁଳିଆ କୋଉଠି ନାହିଁ,
ତ କଟକ
ତ୍ରିଶୁଳିଆରେ ବି ବଡ ବଡ ଆପାର୍ଟମେଣ୍ଟ, ବଡ ବଡ ଫ୍ଲାଟ
ସବୁ ଆସୁଛି, ଆପାର୍ଟମେଣ୍ଟ ସାଙ୍ଗରେ ଅଲଗା ଡେଭଲପମେଣ୍ଟ ମଧ୍ୟ ହଉଛି। ତ ଜାଗା ହିସାବରେ ବହୁତ ଜାଗା, ବହୁତ ସ୍କୋପ ଅଛି।
ତ ଆମର ବି ଡିମାଣ୍ଡ ସେୟା ରହିଛି କି ଦିଟା ଯାକ ହଉଛି ଟ୍ୱିନ୍ ସିଟି। ଇଭେନ୍ ଆପଣ ଦେଖିବେ ଯୋଉ ରିଙ୍ଗ ରୋଡ କାମ ଚାଲିଛି, ସେଟା twin city capital ring road କାମ ଚାଲିଛି। ତ ଟ୍ୱିନ୍ ସିଟି, ଦିଟା ଯାକ ସିଟି ଏକା ସାଙ୍ଗେ ଗ୍ରୋ ହବାର ଆବଶ୍ୟକତା ଅଛି। ଯୋଉ କଟକଟାକୁ ନେଗ୍ଲେକ୍ଟ କରାହେଇଥିଲା ଏତେ ବର୍ଷ ଧରିକି, ଯୋଉ ବିକାଶ ଲାଇନରେ କଟକ ଷ୍ଟାର୍ଟ ହେଇଛି 5 ବର୍ଷ ଧରିକି, ଆଗକୁ ବହୁତ ଆଗକୁ ଯିବାର ଅଛି। ତ ଆମେ ଆମର ଡିମାଣ୍ଡ ଗୁଡାକ ପ୍ରସ୍ତୁତ କରୁଛୁ ସରକାର ପାଖରେ। ବିଶ୍ୱାସ ଅଛି କି କଟକଟାକୁ ବି ଇକ୍ୱାଲି ସେ ଗ୍ରୋ କରେଇବେ।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ସୋଫିଆ, ଆପଣ ଆମ ନ୍ୟୁଜ୍ ରୁମ୍ ଷ୍ଟୁଡ଼ିଓକୁ ଆସିଛନ୍ତି ଆଉ ଖୋଲାଖୋଲି ଭାବରେ ଆମେ ଆପଣଙ୍କ ପାଖରୁ ବହୁତ କଥା ଜାଣିପାରିଲୁ। ଆପଣଙ୍କର ପଲିଟିକ୍ସ ବିଷୟରେ, ଆପଣଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ ବିଷୟରେ, ଆପଣଙ୍କର ଘର ବିଷୟରେ ସବୁ କିଛି ଜାଣିପାରିଲୁ। ଆଶା କରୁଛି ଆପଣଙ୍କୁ ମଧ୍ୟ ଆମର ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁଟା ବହୁତ ଭଲ ଲାଗିଥିବ।
Thank you so much, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୋ ସାଙ୍ଗରେ ଥିଲେ ସୋଫିଆ ଫିରଦୋସ, ଯିଏକି ବହୁତ ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ଆଉ ସେ ରିଅଲ ଇଷ୍ଟେଟ୍ରେ ସକ୍ରିୟ ଥିବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପଲିଟିକ୍ସରେ ବି ଆସିଛନ୍ତି ଏବଂ ସମାଜରେ ଯେଉଁ ଅନେକ କିଛି ଘଟଣା ଘଟୁଛି ତା ବିରୋଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରୁଛନ୍ତି, ଯାହାକି ଗଣମାଧ୍ୟମରେ ଆପଣ ଦେଖିବାକୁ ତାଙ୍କୁ ପାଉଛନ୍ତି। ସୋଫିଆଙ୍କର ଅନେକ ସ୍ୱପ୍ନ ଅଛି। ବାପାଙ୍କର ଯେଉଁ ସ୍ୱପ୍ନ ସବୁ ରହିଛି ତାକୁ ସେ ପୂରଣ କରିବେ। ଆଉ କଟକର ଯେହେତୁ ସେ ଝିଅ ଆଉ କଟକର ଯେହେତୁ ସେ ବୋହୂ ଏବଂ କଟକରେ ମଧ୍ୟ ସବୁ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ନେଇଛନ୍ତି ସୋଫିଆ। ଆଶା କରୁଛି ଆଜି ସୋଫିଆଙ୍କ ସହିତ ଯେଉଁ ଇଣ୍ଟରଭ୍ୟୁ ଆମର ହେଇଥିଲା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।